ଆଜି ଆମେ ଯୁକ୍ତ 2 ପ୍ରଥମ ବର୍ଷ କଳାର ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାଜନୀତି ତତ୍ତ୍ୱର ଆଲୋଚନା, ଅର୍ଥାତ୍ ଏହା ତୁମର ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ରାଜନୀତି ତତ୍ତ୍ୱର ଆଲୋଚନାର ବିଷୟରେ ଥିବା ତୁମର ଯେଉଁ ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତା ସହ ଦେଖିନେବା। ପ୍ରଥମେ କିଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ, ଏହା ପ୍ରଥମ ପ୍ରଶ୍ନରେ ଅଛି। ତା ସହ ଆମେ ଦେଖିନେବା। ତ 1 ନମ୍ବରରେ ଦେଲା, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ, ଏହା ଏକ ସାମାଜିକ ବିଜ୍ଞାନ। 2ରେ ହେଲା, ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ ପଲିସ୍, ନଗର, ରାଜ୍ୟ ହେଲା। ତାପରେ ଦେଖ, 3ରେ ଦେଲା, ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ଆରିଷ୍ଟଟେଲ। ତ ଆରିଷ୍ଟଟେଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ, ସେ ହେଉଛନ୍ତି ଗ୍ରୀକ୍ର ଦାର୍ଶନିକ। 4ରେ ଦେଲା, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ, ରାଷ୍ଟ୍ର ଓ ସରକାର ଅଟେ। 5ରେ ଦେଲା, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ ହେଉଛି ପଲିଟିକ୍ସ। 6ରେ ହେଲା, ଦ ରିପବ୍ଲିକ୍ସ ପୁସ୍ତକଟି କିଏ ଲେଖିଥିଲେ? ପ୍ଲାଟୋ ଲେଖିଥିଲେ। 7 ନମ୍ବର ଦେଲା, ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି ହାରୋଲ୍ଡ ଲାସୱେଲ୍। 8ରେ ଦେଲା, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରର ଶେଷ ଉକ୍ତିଟି ଡ୍ୟାସ୍ଙ୍କର ଗାର୍ଡନରଙ୍କର। 9ରେ ଦେଲା, ପ୍ରୟୋଗାତ୍ମକ ରାଜନୀତିକୁ କ'ଣ କୁହାଯାଏ? କଳା କୁହାଯାଏ। 10ରେ ହେଲା, ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା କାହାର ଉଦ୍ଦେଶ୍ୟ? ରାଜନୀତି ବିଜ୍ଞାନର ଉଦ୍ଦେଶ୍ୟ। 11ରେ ଦେଲା, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍, କିନ୍ତୁ ରାଜନୀତି ଏକ କ'ଣ? ରାଜନୀତି ବିଜ୍ଞାନ ଏକ ବିଜ୍ଞାନ, କିନ୍ତୁ ରାଜନୀତି ଏକ କଳା। 12ରେ ଦେଲା, ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ କିଏ ସିଦ୍ଧାନ୍ତ ପ୍ରସ୍ତୁତ କରେ? ଦାର୍ଶନିକ ପଦ୍ଧତି କଳ୍ପନା ପ୍ରସୂତ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ବୈଜ୍ଞାନିକ ସିଦ୍ଧାନ୍ତ ପ୍ରସ୍ତୁତ କରେ। 13 ଦେଲା, ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରେ, ନାଗରିକତା ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। 14ରେ ଦେଲା, ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ, କ୍ଷମତାର ବ୍ୟବହାରକୁ ସୂଚିତ କରେ। 15ରେ ଦେଲା, ଆଧୁନିକ ସମୟରେ ରାଷ୍ଟ୍ରର ପରିବର୍ତ୍ତେ କାହାର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ? ରାଜନୈତିକ ବ୍ୟବସ୍ଥାର ଉପଯୋଗକୁ ରାଜନୀତି ବିଜ୍ଞାନ ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ତାପରେ ଦେଖ ଦେଲା, ନିମ୍ନୋକ୍ତ ପଦକୁ ବୁଝାଇ ଲେଖ। ଯେପରି 1 ନମ୍ବରରେ ଦେଲା, ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏବଂ କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଆଲୋଚନା କରେ। ବର୍ତ୍ତମାନ ଆନୁଷ୍ଠାନିକ ଓ ଆଇନଗତ ଦୃଷ୍ଟିକୋଣର ପରିବର୍ତ୍ତନ ହୋଇ ରାଜନୈତିକ ବ୍ୟବସ୍ଥା, ବ୍ୟବହାର, ଚଳନି ଓ ପ୍ରକ୍ରିୟା ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। 2ରେ ଦେଲା, ରାଜନୈତିକ ଗତିଶୀଳତା ଅର୍ଥାତ୍ ପଲିଟିକାଲ ଡାଇନାମିକ୍ସ କ'ଣ? ସରକାରର କାର୍ଯ୍ୟପଦ୍ଧତି, ରାଜନୀତିର ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରଭାବ ଓ ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳତା କୁହାଯାଏ। ଏହି କ୍ଷେତ୍ରରେ ଜନମତ, ଚାପଗୋଷ୍ଠୀ, ରାଜନୈତିକ ଦଳ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ। 3ରେ ଦେଲା, ରାଜନୀତିର ଅର୍ଥ କ'ଣ? ରାଷ୍ଟ୍ର ସରକାର ବାସ୍ତବ ପରିଚାଳନା ତତ୍ସଂକ୍ରାନ୍ତୀୟ ସଂଗଠିତ କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ମାର୍କ୍ସବାଦୀଙ୍କ ମତରେ ରାଜନୀତି ଶ୍ରେଣୀ ସମ୍ପର୍କ ଉପରେ ଆଧାରିତ। 4 ଦେଲା, ରାଜନୈତିକ ବ୍ୟବସ୍ଥା ଅର୍ଥାତ୍ ପଲିଟିକାଲ ସିଷ୍ଟମ କ'ଣ? ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରଠାରୁ ଏକ ବ୍ୟାପକ ଶବ୍ଦ। ଏହା ସମାଜରେ ବିଧିବଦ୍ଧ କ୍ଷମତା ପ୍ରୟୋଗ ସହ ସମ୍ପୃକ୍ତ ଅଟେ। ରବର୍ଟ ଉଲଙ୍କ ମତରେ ରାଜନୈତିକ ବ୍ୟବସ୍ଥା ମଣିଷମାନଙ୍କର ନିରବଚ୍ଛିନ୍ନ ସମ୍ପର୍କ ସହ ଜଡ଼ିତ ଏବଂ ଅନେକାଂଶରେ କ୍ଷମତା ଶାସନ ବା ପ୍ରଭୁତ୍ୱ ଦ୍ୱାରା ହାସଲ କରାଯାଇଥାଏ। ତାପରେ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କରିଦେଲା, ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ପ୍ରଫେସର ଆର୍.ଜି. ଗେଟଲେଙ୍କର।
ଦୁଇରେ ଦେଲା, ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ। ଏହି ମତଟି କାହାର? ଡେଭିଡ୍ ଇଷ୍ଟନଙ୍କର। ତିନିରେ ଦେଲା, ପ୍ରାଚୀନ ରୋମର ଅଧିବାସୀମାନେ ପଲିସ୍ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରୁଥିଲେ? ସିଭିଟାସ୍। ଚାରି ଦେଲା, କିଏ ରାଜନୀତିକୁ ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ନାମକ ଦୁଇ ଭାଗରେ ବିଭକ୍ତ କରିଥିଲେ? ସାର୍ ଫ୍ରେଡରିକ୍ ପୁଲ୍କ। ଡିରେ ଦେଲା, ଭ୍ରମ ସଂଶୋଧନ କର, ଅର୍ଥାତ୍ ଭୁଲ ଥିଲେ ଠିକ୍ କର। 1 ନମ୍ବରରେ ଦେଲା, ପ୍ଲାଟୋଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ ନା ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଦୁଇରେ ଦେଲା, ପଲିଟିକ୍ସ ପୁସ୍ତକଟି ସକ୍ରେଟିସ୍ ରଚନା କରିଥିଲେ ନା ପଲିଟିକ୍ସ ପୁସ୍ତକଟି ଆରିଷ୍ଟୋଟଲ ରଚନା କରିଥିଲେ। ତିନି ହେଲା, ଗାର୍ନରଙ୍କୁ ଆଧୁନିକ ରାଜନୀତି ବିଜ୍ଞାନ ଜନକ କୁହାଯାଏ ନା ଇଟାଲୀ ଦାର୍ଶନିକ ନିକୋଲୋ ମାକିଆଭେଲିଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଚାରି ଦେଲା, ଆଧୁନିକ ରାଜନୀତି ବିଜ୍ଞାନର ତତ୍ତ୍ୱମୂଳକ, ଆନୁଷ୍ଠାନିକ ଓ ମୂଲ୍ୟବୋଧ ଭିତ୍ତିକ ଅଟେ ନା ଆଧୁନିକ ରାଜନୀତି ବିଜ୍ଞାନ ବିଜ୍ଞାନ ସମସ୍ତ, ବାସ୍ତବବାଦୀ ଓ ବ୍ୟବହାରିକ ଅଟେ କିମ୍ବା ପାରମ୍ପରିକ ରାଜନୀତି ବିଜ୍ଞାନ ହେଉଛି ତତ୍ତ୍ୱମୂଳକ, ଆନୁଷ୍ଠାନିକ ଆଉ ମୂଲ୍ୟବୋଧ ଭିତ୍ତିକ ଅଟେ। ପାଞ୍ଚ ଦେଲା, ରାଜନୀତି ବିଜ୍ଞାନ ଏକ ଭୌତିକ ବିଜ୍ଞାନ ନା ଏହା ଏକ ସାମାଜିକ ବିଜ୍ଞାନ। ରାଜନୀତି ଏକ ବିଜ୍ଞାନ ନା ରାଜନୀତି ଏକ କଳା। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ। ସିଲିଙ୍କ ମତରେ ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ ନା ଅଗଷ୍ଟ କମେଙ୍କ ମତରେ ସମାଜ ବିଜ୍ଞାନ ସମସ୍ତ ସାମାଜିକ ବିଜ୍ଞାନର ଜନନୀ ଅଟେ। ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ, ଏକ ସାମାଜିକ ବିଜ୍ଞାନ। ରାଜନୀତି ଏକ କ'ଣ? ଏକ କଳା। ତିନି ହେଲା, ରାଜନୀତି ବିଜ୍ଞାନ ଡ୍ୟାସ୍ର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ। ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନକୁ ସର୍ବଶ୍ରେଷ୍ଠ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ପାଞ୍ଚ ହେଲା, ମାନବ ଏକ ସାମାଜିକ ଆଉ ରାଜନୈତିକ ପ୍ରାଣୀ। ତ ମାନବ ଏକ କେଉଁ ପ୍ରାଣୀ? ସାମାଜିକ ଆଉ ରାଜନୈତିକ ପ୍ରାଣୀ। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ହେଲା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କରିଦେଲା, ରାଜନୀତି ବିଜ୍ଞାନ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ରାଜନୀତି ବିଜ୍ଞାନର ଅଧ୍ୟୟନ ରାଷ୍ଟ୍ର ଆଉ ସରକାର ଗଠନ, ପ୍ରକୃତି, କାର୍ଯ୍ୟାବଳୀ ସମ୍ବନ୍ଧରେ ଧାରଣା ପ୍ରଦାନ କରେ, ସୁନାଗରିକ ସୃଷ୍ଟି କରେ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଆନ୍ତର୍ଜାତିକ ଚିନ୍ତାଧାରା ଇତ୍ୟାଦିର ବିକାଶରେ ସାହାଯ୍ୟ କରେ ଏବଂ ଏହାର ଚରମ ଲକ୍ଷ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ଅଟେ। ଦୁଇରେ ଦେଲା, କିଏ ମନ୍ତବ୍ୟ ପ୍ରଦାନ କରିଛନ୍ତି ଯେ ରାଜନୀତି ବିଜ୍ଞାନ ଶୀର୍ଷକ ଥାଇ ପରୀକ୍ଷା ପ୍ରଶ୍ନାବଳୀକୁ ମୁଁ ଯେତେବେଳେ ଅବଲୋକନ କରେ, ମୁଁ ଦୁଃଖିତ ହୁଏ ପ୍ରଶ୍ନଗୁଡ଼ିକ ପାଇଁ ନୁହେଁ, ମୁଁ ଦୁଃଖିତ ପ୍ରଶ୍ନଗୁଡ଼ିକ ପାଇଁ ନୁହେଁ, ବରଂ ଶୀର୍ଷକ ପାଇଁ? ମେଟଲ୍ୟାଣ୍ଡ। ତିନି ଦେଲା, ମାନବକୁ ଏକ ସାମାଜିକ ରାଜନୈତିକ ପ୍ରାଣୀ ବୋଲି କିଏ କହିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ। ଚାରିରେ ଦେଲା, ରାଜନୈତିକ ବିଜ୍ଞାନ ହେଉଛି ସମାଜ ବିଜ୍ଞାନର ସେହି ଅଂଶ ଯାହାକି ରାଷ୍ଟ୍ରଭିତ୍ତି ଆଉ ସରକାରଙ୍କ ନୀତି ବିଷୟରେ ଅନୁଧ୍ୟାନ କରେ। ଏହି ଉକ୍ତିଟି କାହାର? ଏହା ପଲ୍ ଜ୍ୟାନେଟଙ୍କର। ପାଞ୍ଚରେ ଦେଲା, ରାଜନୀତି ବିଜ୍ଞାନର ପ୍ରକୃତି କ'ଣ? ପ୍ରକୃତି ଦୃଷ୍ଟିରୁ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ହୋଇଥିଲେ ମଧ୍ୟ ସଠିକ୍ ଅର୍ଥରେ କହିଲେ ପ୍ରୟୋଗାତ୍ମକ ରାଜନୀତି ଏକ କଳା ଏବଂ ତାତ୍ତ୍ୱିକ ରାଜନୀତି ଏକ ବିଜ୍ଞାନ ଅଟେ। ତାପରେ ଦେଖ, ପାଞ୍ଚଟି ବା ଛଅଟି ବାକ୍ୟରେ ଉତ୍ତର ଦିଅ। ରାଜନୀତି ବିଜ୍ଞାନର ଅର୍ଥ କ'ଣ? ଆରିଷ୍ଟୋଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ନଗର ରାଜ୍ୟ ସମ୍ବନ୍ଧୀୟ ବିଜ୍ଞାନ। ଏହା ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଯାହା ରାଷ୍ଟ୍ର ଆଉ ସରକାରଙ୍କ ମଧ୍ୟରେ ଅଧ୍ୟୟନ କରାଯାଏ। ଆଧୁନିକ ବ୍ୟବହାରବାଦୀମାନଙ୍କ ମତରେ କ୍ଷମତାର ସଂଗଠନ, ବଣ୍ଟନ ସମ୍ପର୍କରେ ଏହା ଆଲୋଚନା କରେ। ବ୍ୟାପକ ଅର୍ଥରେ ଏହା ମଣିଷ ସମ୍ପର୍କରେ ଏକ ବିଜ୍ଞାନ ସମ୍ମତ ଅଧ୍ୟୟନ ଅଟେ। ଦୁଇରେ ଦେଲା, ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ? ରାଜନୀତି ବିଜ୍ଞାନ ଅଧ୍ୟୟନ ଦ୍ୱାରା ରାଜନୈତିକ ବ୍ୟବସ୍ଥା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା, କ୍ଷମତାର ସ୍ୱରୂପ ଓ ବଣ୍ଟନ, ରାଜନୈତିକ ଗତିଶୀଳତା, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ସାଧାରଣ ପ୍ରଶାସନ ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରାଯାଏ। ରାଷ୍ଟ୍ର, ସରକାର ବ୍ୟକ୍ତିର ବ୍ୟକ୍ତିତ୍ୱ ସହ ସଂଯୋଜିତ ହୋଇଥିବାରୁ ରାଜନୀତି ବିଜ୍ଞାନ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହା ସୁନାଗରିକତା, ସ୍ୱାର୍ଥତ୍ୟାଗ, ସହଯୋଗ ଓ ସହନଶୀଳତା ଶିକ୍ଷା ଦିଏ। ସର୍ବୋପରି ରାଜନୀତି ବିଜ୍ଞାନ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ କୂଟନୀତିଜ୍ଞ, ପ୍ରଶାସକ ଓ ରାଜନୈତିକ ସୃଷ୍ଟି କରେ। 3 ନମ୍ବର ପ୍ରଶ୍ନ ଦେଲା, ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ। ରାଜନୀତି ବିଜ୍ଞାନର ଆରମ୍ଭ ନଗର ରାଜ୍ୟମାନଙ୍କରେ ହିଁ ଘଟିଥିଲା।
ପ୍ରାରମ୍ଭରୁ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ଅବସ୍ଥା, ରାଷ୍ଟ୍ରର ଉତ୍ପତ୍ତି, ଉନ୍ନତି ତଥା ବିକାଶ ପ୍ରକ୍ରିୟା, କାର୍ଯ୍ୟାବଳୀ ସମ୍ପର୍କରେ ତର୍ଜମା କରିବା ଏହାର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ଅଟେ। ଏଣୁ ଗାର୍ଡନରଙ୍କର ମତରେ ରାଜନୀତି ବିଜ୍ଞାନର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ନିହିତ ହୋଇଛି। ଏହି କାରଣରୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ ରୂପରେ ସ୍ୱୀକୃତି ଦିଆଯାଇଛି। 4 ଦେଲା, ରାଜନୀତି ବିଜ୍ଞାନର ପରିସର କ'ଣ? କେତେକ ରାଜନୀତି ବିଜ୍ଞାନୀ ମତରେ ରାଜନୀତି ବିଜ୍ଞାନର ପରିସର ରାଷ୍ଟ୍ର ମଧ୍ୟରେ ସୀମିତ। ପାରମ୍ପରିକ ରାଜନୀତି ବିଜ୍ଞାନ କେବଳ ଐତିହାସିକ ଆନୁଷ୍ଠାନିକ ବିଷୟ ଅଧ୍ୟୟନ କଲାବେଳେ ଏହାର ପରିସର ରାଷ୍ଟ୍ର ଓ ସରକାର ମଧ୍ୟରେ ସୀମିତ ଥିଲା। ମାତ୍ର ଆଧୁନିକବାଦୀମାନେ ରାଜନୈତିକ ଉପାଦାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପୁନଶ୍ଚ ଆନ୍ତଃବିଷୟକ ଅଧ୍ୟୟନ ଯୋଗୁଁ ରାଜନୀତି ବିଜ୍ଞାନର ପରିସର ଯଥେଷ୍ଟ ବୃଦ୍ଧି ପାଇଛି। ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରାଷ୍ଟ୍ର ଓ ସରକାର, ରାଜନୈତିକ ଗତି ପ୍ରବର୍ତ୍ତକ, ରାଜନୈତିକ ଦର୍ଶନ, ରାଜନୀତି ତତ୍ତ୍ୱ, ରାଜନୈତିକ ଅନୁଷ୍ଠାନ, ସାଧାରଣ ଆଇନ, ସାଧାରଣ ପ୍ରଶାସନ, ଆନ୍ତର୍ଜାତିକ ଅନୁଷ୍ଠାନ, ଆନ୍ତର୍ଜାତିକ ସମ୍ପର୍କ, ତୁଳନାତ୍ମକ ସରକାର ଓ ରାଜନୀତି ବ୍ୟକ୍ତି ବନାମ ରାଷ୍ଟ୍ର ଆଦି ଅନ୍ତର୍ଭୁକ୍ତ। 5 ନମ୍ବର ଦେଲା, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ କି? ହଁ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କାରଣ ଏହା ସମାଜ, ରାଷ୍ଟ୍ର ଓ ବିଶ୍ୱର ରାଜନୈତିକ ବ୍ୟବସ୍ଥା ରୂପକ ପରୀକ୍ଷାଗାରରେ ବ୍ୟକ୍ତିର ରାଜନୈତିକ ବ୍ୟବହାର ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ପ୍ରମାଣଯୋଗ୍ୟ ସତ୍ୟ ଉପସ୍ଥାପନା କରିଥାଏ। ବ୍ୟକ୍ତିର ବ୍ୟବହାର ଗତିଶୀଳ ହେଲେ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଏହାର ଅଧ୍ୟୟନ କରାଯାଇ ଯଥାସମ୍ଭବ ନିର୍ଭୁଲ ତଥା ସତ୍ୟ ଉପସ୍ଥାପନା କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ବିଷୟରେ ସଂଗୃହୀତ ତଥ୍ୟମାନଙ୍କ ମଧ୍ୟରେ କ୍ରିୟା ଓ ପ୍ରତିକ୍ରିୟାର ସମ୍ପର୍କ ସ୍ଥାପନ କରି ବିଜ୍ଞାନସମ୍ମତ ଅନୁମାନ ସୃଷ୍ଟି କରାଯାଏ ଓ ଏହାର ସତ୍ୟତା ପ୍ରତିପାଦନୀୟ ବା ପରୀକ୍ଷା ଯୋଗ୍ୟ ଅଟେ। ଭୌତିକ ବିଜ୍ଞାନ ପରି ଏଠାରେ ଜ୍ଞାନ ଶୃଙ୍ଖଳିତ ହୋଇ ସାର୍ବଜନୀନତା ହାସଲ କରିପାରୁଥିବାରୁ ରାଜନୀତି ବିଜ୍ଞାନକୁ ବିଜ୍ଞାନ ସଂଜ୍ଞା ଦେବାରେ କୌଣସି। ଦେଲା, ରାଜନୀତି ବିଜ୍ଞାନ ଏକ କଳା, ମତାମତ ପ୍ରଦାନ କର। ବୈଜ୍ଞାନିକ ପଦ୍ଧତିରେ ଉପଲବ୍ଧ ସତ୍ୟକୁ ବାସ୍ତବ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପ୍ରୟୋଗ କରାଗଲେ ତାହାକୁ କଳା କୁହାଯାଏ। ରାଜନୀତି ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ସୃଷ୍ଟି ହୋଇ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଗଲେ ପ୍ରୟୋଗାତ୍ମକ ପ୍ରକ୍ରିୟାକୁ କଳା କୁହାଯିବା ଯୁକ୍ତିଯୁକ୍ତ ଅଟେ। ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ବ୍ୟକ୍ତି ଓ ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜନୈତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ପ୍ରୟୋଗାତ୍ମକ ରାଜନୀତି ବିଜ୍ଞାନ ବା ରାଜନୀତିକୁ କଳା କୁହାଯାଏ। ରାଜନୈତିକ ପ୍ରକୃତିକୁ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କଲେ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଏବଂ ରାଜନୀତି ଏକ କଳା ରୂପେ ପାଇଥାଏ। 7 ନମ୍ବର ପ୍ରଶ୍ନ ଦେଲା, ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଆଲୋଚନା କର। ସାମାଜିକ ବିଜ୍ଞାନରେ ମଣିଷର ସାମାଜିକ ବ୍ୟବହାରକୁ ବିଜ୍ଞାନସମ୍ମତ ପଦ୍ଧତିରେ ଅଧ୍ୟୟନ କରାଯାଏ। ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ଏକ ଅଂଶ, ଯାହା ମଣିଷର ରାଜନୈତିକ ବ୍ୟବହାର, ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ମୂଳନୀତି ଓ କାର୍ଯ୍ୟାବଳୀ ସମ୍ପର୍କରେ ବିଜ୍ଞାନସମ୍ମତ ପଦ୍ଧତିରେ ଅଧ୍ୟୟନ କରି ପ୍ରମାଣଯୋଗ୍ୟ ସିଦ୍ଧାନ୍ତ ଉପସ୍ଥାପନ କରେ। ଏହାର ସିଦ୍ଧାନ୍ତ ଭୌତିକ ବିଜ୍ଞାନର ସିଦ୍ଧାନ୍ତ ପରି ବଳିଷ୍ଠ ନୁହେଁ, କାରଣ ଏହା ପରିବର୍ତ୍ତନଶୀଳ ବ୍ୟକ୍ତି ବ୍ୟବହାର ଉପରେ ଆଧାରିତ ହୋଇଥାଏ। ବ୍ୟକ୍ତିର ମୌଳିକ, ସାମାଜିକ ଓ ରାଜନୈତିକ ଚରିତ୍ରକୁ ଏହା ଅଧ୍ୟୟନ କରିଥିବାରୁ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଅଟେ। 8 ଦେଲା, ରାଜନୀତି ବିଜ୍ଞାନ ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ ରୂପେ କାର୍ଯ୍ୟ କରେ, ପରୀକ୍ଷା କର। ମନୁଷ୍ୟର ଆଚାର ବ୍ୟବହାର, ଚାଲିଚଳନ, କାର୍ଯ୍ୟକଳାପ ଆଦି ପରିବର୍ତ୍ତିତ ହେଉଥିବାରୁ ସାମାଜିକ ଦୃଷ୍ଟିକୋଣ ଆଉ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ହେବା ସ୍ୱାଭାବିକ। ରାଜନୀତି ବିଜ୍ଞାନ ସାମାଜିକ ବିବର୍ତ୍ତନକୁ ଲକ୍ଷ୍ୟ ରଖି ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣେ। ପ୍ରଚଳିତ ଆଇନ କାନୁନର ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ଆଇନ, ନୂତନ ନିୟମ ସୁଯୋଗ ସୃଷ୍ଟି କରାଏ। ଏହାଦ୍ୱାରା ନୂତନ ସାମାଜିକ ମୂଲ୍ୟବୋଧର ଉଦ୍ଭବ ହୁଏ ଓ ନୂତନ ପରମ୍ପରା ସୃଷ୍ଟି ହୁଏ। ପାର୍ଥକ୍ୟ ଦର୍ଶାଅ। ରାଜନୀତି ପଲିଟିକ୍ସ ଓ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସ। ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ପାର୍ଥକ୍ୟକୁ ସାର୍ ଫ୍ରେଡରିକ୍ ପୋଲକ୍ ନିମ୍ନମତେ ପ୍ରକାଶ କରିଛନ୍ତି। ପ୍ରୟୋଗାତ୍ମକ ରାଜନୀତି ବା ରାଜନୀତି ଆଉ ରାଜନୀତି ବିଜ୍ଞାନ ବା ତାତ୍ତ୍ୱିକ ରାଜନୀତି, ଅର୍ଥାତ୍ ଆପ୍ଲାଏଡ୍ ପଲିଟିକ୍ସ ଆଉ ଥିଓରିଟିକାଲ ପଲିଟିକ୍ସ। ଆପ୍ଲାଏଡ୍ ପଲିଟିକ୍ସ ହେଲା ଏହା ବାସ୍ତବରେ ସରକାର ଗଠନ ଓ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଆଲୋଚନା କଲେ, ଆଉ ଥିଓରିଟିକାଲ ପଲିଟିକ୍ସ ହେଲା ଏହାଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି, କ୍ରମବିକାଶ, ରାଷ୍ଟ୍ରର ମୌଳିକ ଉତ୍ପାଦନ ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା ହୁଏ।
ଆପ୍ଲାଏଡ୍ ପଲିଟିକ୍ସ, ଏଥିରେ ବାସ୍ତବ କ୍ଷେତ୍ରରେ ସରକାର ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଥିଓରିଟିକାଲ ପଲିଟିକ୍ସରେ ଏଥିରେ ଶାସନତନ୍ତ୍ର ବୈଜ୍ଞାନିକ ଉପାୟରେ ଆଲୋଚନା କରାଯାଏ। ସେହିପରି ଆପ୍ଲାଏଡ୍ ପଲିଟିକ୍ସରେ ଏଥିରେ ବାସ୍ତବ କ୍ଷେତ୍ରରେ ସରକାର ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି ଆଉ ଏହା ପ୍ରକୃତ ଆଇନର ସୃଷ୍ଟି, କାର୍ଯ୍ୟକାରିତା, ବିଚାରାଳୟର କାର୍ଯ୍ୟଧାରାକୁ ସୂଚିତ କରିଥାଏ। ଥିଓରିଟିକାଲ ପଲିଟିକ୍ସରେ ଏହା ଆଇନ ପ୍ରଣୟନର ମୌଳିକ ପ୍ରକ୍ରିୟା ତଥା ଦୃଷ୍ଟିକୋଣ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରେ। ଆପ୍ଲାଏଡ୍ ପଲିଟିକ୍ସରେ ଏଥିରେ ଯୁଦ୍ଧ, ଶାନ୍ତି, କୂଟନୀତି, ଆନ୍ତର୍ଜାତିକ ଆଇନକୁ ସୃଷ୍ଟି ଓ କାର୍ଯ୍ୟକାରୀ କରାଏ। ଥିଓରିଟିକାଲ ପଲିଟିକ୍ସରେ ଏହା ରାଷ୍ଟ୍ର ସହ ବ୍ୟକ୍ତିର ସମ୍ପର୍କ, ଆନ୍ତର୍ଜାତିକ ସହଯୋଗ ଇତ୍ୟାଦି ନିୟମର ବିଶ୍ଳେଷଣାତ୍ମକ ଅଧ୍ୟୟନ କରେ। ଆପ୍ଲାଏଡ୍ ପଲିଟିକ୍ସରେ ଏହି ଦକ୍ଷତା ଗ୍ରହଣ ଓ ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ଥିଓରିଟିକାଲ ପଲିଟିକ୍ସରେ ଏଥିରେ ରାଷ୍ଟ୍ର ମଧ୍ୟରେ ବାସ କରୁଥିବା ମନୁଷ୍ୟର ରାଜନୈତିକ, ସାମାଜିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ରାଜନୀତି ବିଜ୍ଞାନର ସଂଜ୍ଞା, ବିକାଶ ଓ ପରିସର ଆଲୋଚନା କର। ରାଜନୀତି ବିଜ୍ଞାନ ଏକ ସର୍ବଶ୍ରେଷ୍ଠ ଓ ସର୍ବୋଚ୍ଚ ବିଜ୍ଞାନ ରୂପେ ପରିଚିତ। ଏହାର ଶୃଙ୍ଖଳାବଦ୍ଧ ଅଧ୍ୟୟନ ଯେତିକି ପ୍ରାଚୀନ, ସେତିକି ମଧ୍ୟ ଅବାଚୀନ। ପାଶ୍ଚାତ୍ୟ ଦେଶମାନଙ୍କରେ ଖ୍ରୀଷ୍ଟଙ୍କ ଜନ୍ମର ବହୁ ପୂର୍ବରୁ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ପ୍ରଭୃତି ପଣ୍ଡିତମାନଙ୍କର ଆଲୋଚନା ଓ ଲିଖିତ କୃତିରେ ରାଜନୀତିର ଦାର୍ଶନିକ ଓ ତାତ୍ତ୍ୱିକ ଅନୁଷ୍ଠାନର ପ୍ରତିଫଳନ ଦେଖିବାକୁ ମିଳେ। ଭାରତ ପରି ପ୍ରାଚୀନ ସଭ୍ୟତାରେ ମହାଭାରତ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଇତ୍ୟାଦି ଅନେକ ଗ୍ରନ୍ଥରେ ରାଷ୍ଟ୍ର, ରାଜା, ରାଜଧର୍ମ, ଶାସନର ବିଭିନ୍ନ ତତ୍ତ୍ୱ ଆଦି ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା କରାଯାଇଛି। ମଧ୍ୟଯୁଗୀୟ ପଣ୍ଡିତମାନେ ମଧ୍ୟ ତତ୍କାଳୀନ ରାଷ୍ଟ୍ର ଓ ସମାଜର ବିଭିନ୍ନ ଦିଗ ଉପରେ ବିଶ୍ଳେଷଣାତ୍ମକ ବିବରଣୀ ପ୍ରଦାନ କରିଯାଇଛନ୍ତି। ଆଧୁନିକ ଯୁଗର ଜାତିଭିତ୍ତିକ ସାର୍ବଭୌମ ରାଷ୍ଟ୍ର ଅଭ୍ୟୁଦୟ ଘଟିଲା ଓ ଏହାର ବିଭିନ୍ନ ଲକ୍ଷଣ ଓ ଦିଗର ତାତ୍ତ୍ୱିକ ଆଲୋଚନା ସମ୍ବଳିତ ବିଭିନ୍ନ ତଥ୍ୟ Machiavelli, Dobbs, Locke, Rousseau, Bentham, Mill, Kant, Hegel, Marx ପରି ପାଶ୍ଚାତ୍ୟ ଦାର୍ଶନିକଙ୍କ ଲିଖିତ କୃତିରେ ପ୍ରକାଶ ପାଇଲା। ବିଂଶ ଶତାବ୍ଦୀରେ ରାଜନୀତି ଶାସ୍ତ୍ରର ଅଧ୍ୟୟନ ପରିମାଣ ଓ ଗୁଣାତ୍ମକ ମାନ ଦୃଷ୍ଟିରୁ ଉନ୍ନତି ହୋଇଛି। ରାଷ୍ଟ୍ରନୀତିର ଏହି ବ୍ୟାପ୍ତି, ସାର୍ବଜନୀନତା ଆଧୁନିକ ମନୁଷ୍ୟ ମନରେ ଏହା ପ୍ରତି ଅଶେଷ ଶ୍ରଦ୍ଧା, କୌତୂହଳ ସୃଷ୍ଟି କରିବା ସ୍ୱାଭାବିକ। ସାମାଜିକ ମାନବର ରାଜନୈତିକ ସଚେତନଶୀଳତା ବୃଦ୍ଧି ହେବା ଫଳରେ ରାଜନୀତି, ରାଷ୍ଟ୍ର ଓ ରାଜନୀତି ବିଜ୍ଞାନର ସୃଷ୍ଟି ହେଲା। ଆରିଷ୍ଟଟଲଙ୍କ ମତରେ ମାନବ ଏକ ସାମାଜିକ ଓ ରାଜନୈତିକ ଜୀବ ଅଟେ। ଏଣୁ ରାଜନୈତିକ ବ୍ୟବହାରର ଅନୁକୂଳ ପରିସ୍ଥିତି ବ୍ୟତୀତ ମାନବର ବ୍ୟକ୍ତିତ୍ୱ ବିକାଶ ସମ୍ଭବ ନୁହେଁ। ମାର୍ଶାଲ ବର୍ମନଙ୍କ ମତରେ ତୁମେ ରାଜନୀତି ସମ୍ପର୍କରେ ଆଗ୍ରହ ପ୍ରକାଶ ନ କଲେ ମଧ୍ୟ ରାଜନୀତି ତୁମର ବ୍ୟକ୍ତିତ୍ୱ ବିକାଶର ଅନ୍ତିମ ଲକ୍ଷ୍ୟକୁ ଗ୍ରହଣ କରିଛି। ରାଜନୀତି ଶବ୍ଦର ଉତ୍ପତ୍ତି ଓ ବିକାଶ। ରାଜନୀତି ବିଜ୍ଞାନର କ୍ରମ ଅଭ୍ୟୁଦୟ ସମ୍ବନ୍ଧରେ ବିଶ୍ଳେଷଣ କଲେ ଜଣାଯାଏ ଯେ ସର୍ବପ୍ରଥମେ ଗ୍ରୀସ୍ ଦେଶର ଦାର୍ଶନିକମାନେ ଏହି ରାଜନୀତି, ପଲିଟିକ୍ସ ଶବ୍ଦଟିକୁ ଆଧୁନିକ ଅର୍ଥରେ ବ୍ୟବହାର କରିଥିଲେ। ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ନଗର ରାଜ୍ୟ, ସିଟି ଷ୍ଟେଟ୍ ଥିଲା। ଏହି ନଗର ରାଜ୍ୟଗୁଡ଼ିକର ଗ୍ରୀକ୍ ଭାଷାରେ ପଲିସ୍ ବୋଲି କୁହାଯାଉଥିଲା। ରାଜନୀତି ଏହି ନଗର ରାଷ୍ଟ୍ରର ବିଭିନ୍ନ ଦିଗ ଉପରେ ବୈଜ୍ଞାନିକ ବିଶ୍ଳେଷଣ କରିଥାଏ। ଏଣୁ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସ୍ ବା ନଗର ରାଜ୍ୟରୁ ଆସିଅଛି। ଚତୁର୍ଥ ଶତାବ୍ଦୀରେ ଗ୍ରୀସ୍ ଦେଶର ଶତାଧିକ ନଗର ରାଜ୍ୟକୁ ଅଧ୍ୟୟନ କରି ତାଙ୍କର ବିଶ୍ଳେଷଣର ଫଳାଫଳକୁ ଆରିଷ୍ଟୋଟଲ ଦ ପଲିଟିକ୍ସ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ମଧ୍ୟଯୁଗରେ ଏହି ନଗର ରାଷ୍ଟ୍ରର ବିଲୟ ଘଟି ଦେଶ ରାଷ୍ଟ୍ରର ଅଭ୍ୟୁଦୟ ଘଟିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ଧର୍ମର ପ୍ରସାର ସାରା ୟୁରୋପରେ ବିସ୍ତାର ଲାଭ କରିଥିଲା। ତେଣୁ ସେ ସମୟରେ ରାଜନୈତିକ ଦର୍ଶନ ମୁଖ୍ୟତଃ ସମ୍ରାଟଙ୍କର କ୍ଷମତା, ସାମ୍ରାଜ୍ୟରେ ପ୍ରଜାମାନଙ୍କର କର୍ତ୍ତବ୍ୟ, ଉଭୟଙ୍କର ଧର୍ମଗତ କର୍ତ୍ତବ୍ୟର ବିଶ୍ଳେଷଣ ଆଦି ବିଷୟରେ ସୀମିତ ଥିଲା। ଆଧୁନିକ ଯୁଗରେ ଜାତିଭିତ୍ତିକ ରାଷ୍ଟ୍ର ଅର୍ଥାତ୍ ନେସନ୍ ଷ୍ଟେଟ୍ ଧୀରେ ଧୀରେ ରାଜନୈତିକ ବିଶ୍ଳେଷଣ ପର୍ଯ୍ୟାଲୋଚନାର ମୁଖ୍ୟ ବିଷୟବସ୍ତୁ ହୋଇଛି। ଏହି ପ୍ରକାର ରାଷ୍ଟ୍ରର ସଂଗଠନ, ସରକାର ବିବିଧ ରୂପ ଓ କର୍ମ ପରିସରର ବୃଦ୍ଧି ପାଇ ନାନା ଶାଖା ଓ ଉପଶାଖା ସୃଷ୍ଟି ହୋଇଛି। ଫଳରେ ଆଜିର ରାଜନୀତି ବିଜ୍ଞାନ କେବଳ ରାଷ୍ଟ୍ର ଆଉ ସରକାର ମଧ୍ୟରେ ସୀମାବଦ୍ଧ ନ ରହି ଆନ୍ତର୍ଜାତିକ ଅନୁଷ୍ଠାନ ସମ୍ପର୍କ, ରାଜନୈତିକ ଗତିଶୀଳତା, ସମାଜର ରାଜନୈତିକ ଦୃଷ୍ଟିଭଙ୍ଗୀର ବୈଜ୍ଞାନିକ ବିଶ୍ଳେଷଣ ଇତ୍ୟାଦି ଦିଗରେ ଦୃଷ୍ଟି ନିକ୍ଷେପ କରିଛି। ଆଜି ଏହା ଆଧୁନିକ ମାନବର ବୌଦ୍ଧିକ ବିକାଶ ଓ ରାଜନୈତିକ ସଚେତନଶୀଳତା ପାଇଁ ଅପରିହାର୍ଯ୍ୟ ହୋଇଯାଇଛି ଏବଂ ମଣିଷକୁ ମଣିଷ ପରି ବଞ୍ଚାଇ ରଖିବା ପାଇଁ ଏକମାତ୍ର ପାଥେୟରେ ପରିଣତ ହୋଇଛି। ରାଜନୀତି ବିଜ୍ଞାନର ସଂଜ୍ଞା। ରାଜନୀତି ବିଜ୍ଞାନ ଏକ ବହୁ ପ୍ରସାରୀ ବିଷୟ ଅଟେ। ଏହା ମୁଖ୍ୟତଃ ରାଷ୍ଟ୍ର ଓ ସରକାର ସହ ସମ୍ପୃକ୍ତ ଅଟେ। ପୁନଶ୍ଚ ତାତ୍ତ୍ୱିକ ଓ ବ୍ୟବହାରିକ ରାଜନୀତିକୁ ରାଜନୀତି ବିଜ୍ଞାନର ଅଂଶ ରୂପେ ପରିଗଣିତ କରାଯାଏ। ରାଜନୀତି ବିଜ୍ଞାନ ଜାତୀୟ, ଆନ୍ତର୍ଜାତୀୟ ରାଜନୈତିକ ଅନୁଷ୍ଠାନର ଗଠନ, କାର୍ଯ୍ୟକ୍ରମ ଓ ପ୍ରକାରଭେଦର ତାରତମ୍ୟ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଆଲୋଚନା କରିଥାଏ। ବିଭିନ୍ନ ରାଜନୀତି ବିଜ୍ଞାନୀ ରାଜନୀତି ବିଜ୍ଞାନର ନିମ୍ନଲିଖିତ ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ପଲ୍ ଜାନେଟ୍। ଫ୍ରାନ୍ସର ରାଜନୀତି ବିଜ୍ଞାନୀ ପଲ୍ ଜାନେଟଙ୍କ ମତରେ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ, ଯାହା ରାଷ୍ଟ୍ରର ମୂଳଭିତ୍ତି ଓ ସରକାରଙ୍କ ନୀତି ସହ ସମ୍ପୃକ୍ତ ଅଟେ। ବ୍ଲୁଣ୍ଟସି। ସୁଇଜରଲ୍ୟାଣ୍ଡର ଦାର୍ଶନିକ ବ୍ଲୁଣ୍ଟସିଙ୍କ ମତରେ ରାଷ୍ଟ୍ର ସମ୍ବନ୍ଧରେ ସମ୍ପୃକ୍ତ ରାଷ୍ଟ୍ରର ମୌଳିକ ଅବସ୍ଥା, ତା'ର ମୂଳକ ପ୍ରକୃତି, ବିଭିନ୍ନ ପରିପ୍ରକାଶର ରୂପ ଓ ଏହାର ପ୍ରଗତି ବିଷୟରେ ଦିଗ ନିର୍ଣ୍ଣୟ କରିବା ଓ ସ୍ପଷ୍ଟ ଧାରଣା ପ୍ରଦାନ କରିବାରେ ସହାୟକ ହେଉଥିବା ବିଷୟକୁ ରାଜନୀତି ବିଜ୍ଞାନ କୁହାଯାଏ। ଗେଟେଲ୍। ଏହା ରାଷ୍ଟ୍ରର ଅତୀତ ସମ୍ପର୍କରେ ଏକ ଐତିହାସିକ ଅନୁସନ୍ଧାନ, ବର୍ତ୍ତମାନ ସମ୍ପର୍କରେ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ ଏବଂ ରାଷ୍ଟ୍ରର ଭବିଷ୍ୟତ ସମ୍ପର୍କରେ ଏକ ନୀତି ସମର୍ଥିତ ରାଜନୈତିକ ସିଦ୍ଧାନ୍ତର ପରିକଳ୍ପନା। ଗିଲଖ୍ରୀଷ୍ଟ। ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ସାମ୍ପ୍ରତିକ ସମସ୍ୟାର ବିଚାର କରେ ଓ ସେମାନଙ୍କର ପ୍ରକୃତି, ଅବସ୍ଥା, ଆବିର୍ଭାବ, ଅଗ୍ରଗତି ଓ ସଂଗଠନର ବିଷୟରେ ସୂଚନା ପ୍ରଦାନ କରେ। କ୍ୟାଟଲିନ୍। ରାଜନୀତିକ ଜୀବନ ପ୍ରବାହ ତଥା ସରକାରର ବିଭିନ୍ନ ଅଂଶର କାର୍ଯ୍ୟାବଳୀକୁ ପର୍ଯ୍ୟାଲୋଚନା କରୁଥିବା ବିଷୟକୁ ରାଜନୀତି ବିଜ୍ଞାନ କୁହାଯାଏ। ସିଗୱିକ୍। ରାଜନୀତି ବିଜ୍ଞାନ ପ୍ରଧାନତଃ କେବଳ ମନସ୍ତାତ୍ତ୍ୱିକ ତଥ୍ୟ ଉପରେ ପର୍ଯ୍ୟବସିତ। ଏହା ସଭ୍ୟ ମାନବର ପରସ୍ପର ସହିତ ସମ୍ପର୍କ ଓ ସମାଜରେ ଶାସନ ଓ ଶାସିତ ମଧ୍ୟରେ ପ୍ରତିଷ୍ଠିତ ଆଦର୍ଶ ସମ୍ପର୍କ ବିଷୟରେ ଆଲୋଚନା କରେ। ବ୍ରିଡଲେ। ରାଜନୀତି ବିଜ୍ଞାନ ହେଉଛି ସର୍ବୋପରି ଏକ ବର୍ଣ୍ଣନାକାରୀ ଆଲୋଚନା, ଯେଉଁଥିରେ କି ଜାତୀୟ ରାଜନୈତିକ ଅନୁଷ୍ଠାନ, ସେମାନଙ୍କର ଅତୀତ, ଆଦର୍ଶଗତ ନୀତି, କାର୍ଯ୍ୟକାରିତା, ସେମାନଙ୍କୁ ପ୍ରଭାବିତ ଓ ନିୟନ୍ତ୍ରିତ କରୁଥିବା କାରଣ ସବୁ ଓ ଫଳାଫଳ ସହିତ ଜାତୀୟ ଜୀବନ ଉପରେ ତା'ର କି ପ୍ରଭାବ ରହିଛି, ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଥାଏ। ଗାର୍ଡନର। ରାଷ୍ଟ୍ରର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ହୋଇଥାଏ। ଲାସ୍କି। ଏହା ରାଷ୍ଟ୍ର ଓ ସରକାର ବିଷୟରେ ଆଲୋଚନା କରେ। ଡଡ ଲିକକ୍। ଏହା ସରକାର ସମ୍ବନ୍ଧରେ ଏକ ଅଧ୍ୟୟନ ଅଟେ। ଉପରୋକ୍ତ ସଂଜ୍ଞାଗୁଡ଼ିକୁ ବିଶ୍ଳେଷଣ କଲେ ଏହା ସୁସ୍ପଷ୍ଟ ହୁଏ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ର ସହିତ ସମ୍ପୃକ୍ତ। କିନ୍ତୁ ଆଧୁନିକ ରାଜନୀତି ବିଜ୍ଞାନୀ ଆଲମଣ୍ଡଙ୍କ ମତରେ ରାଜନୀତି ବିଜ୍ଞାନ କ୍ଷମତାର ସଂଗଠନ, ବଣ୍ଟନ ଏବଂ ପ୍ରୟୋଗ ସଂକ୍ରାନ୍ତୀୟ ଅଧ୍ୟୟନ ସହ ସମ୍ପୃକ୍ତ। ରାଜନୈତିକ ସଂଘ ଓ ଗୋଷ୍ଠୀର ଅଧ୍ୟୟନ କରି ନୂତନ ନୀତିର ବୟାନ କରିବା ଏହାର ସାମ୍ପ୍ରତିକ ଆଭିମୁଖ୍ୟ। David Easton, Gabriel Almond, J. P. Powell, Lucian Pye ଏବଂ ରବର୍ଟ ଡାଲ୍ ପ୍ରଭୃତି ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀମାନଙ୍କର ସାମ୍ପ୍ରତିକ ଅଧ୍ୟୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଅଣରାଷ୍ଟ୍ର ସମ୍ବନ୍ଧୀୟ ଅଧ୍ୟୟନ ମୁଖ୍ୟତଃ ଆଧୁନିକ ରାଜନୀତି ବିଜ୍ଞାନର ପରିସରଭୁକ୍ତ କ୍ଷମତା ଏବଂ ରାଜନୈତିକ ମାନବ ସଂଘବଦ୍ଧ ଜୀବନରେ ବାସ୍ତବ ଭୂମିକା ଗ୍ରହଣ କରିଥାଏ। ଅଣପାଶ୍ଚାତ୍ୟ ଅଞ୍ଚଳ ଅର୍ଥାତ୍ ବିକାଶୋନ୍ମୁଖୀ ଅଞ୍ଚଳର ରାଜନୀତି ଉପରେ ଅଧୁନା ଅଧିକ ଗୁରୁତ୍ୱ ଦିଆଯାଉଛି। ଇଂଲଣ୍ଡର ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ମାଇକେଲ ଓସ୍କଟଙ୍କ ଭାଷାରେ ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ମନୁଷ୍ୟ ଏକ ଅସୀମ ସମୁଦ୍ର ଲଙ୍ଘନ କରେ, ଯେଉଁଥିରେ ଆଶ୍ରୟ ପାଇଁ ପୋତାଶ୍ରୟ ନାହିଁ କିମ୍ବା ଅଟକିବା ପାଇଁ ଭୂତଳ ନାହିଁ। ପୁଣି ସେଠାରେ ଆରମ୍ଭସ୍ଥଳ ନାହିଁ କି ଲକ୍ଷ୍ୟସ୍ଥଳ ନାହିଁ। ସେହି ପରିପ୍ରେକ୍ଷୀରେ କ୍ରମଭାସମାନ ଅବସ୍ଥାରେ ରହେ। ସମୁଦ୍ର ହେଉଛି ଉଭୟ ଶତ୍ରୁ ଓ ବନ୍ଧୁ।
ସାମ୍ପ୍ରତିକ ରାଜନୀତି ବିଜ୍ଞାନ ହେଉଛି ଉଦାରବାଦୀ ଓ ମାର୍କ୍ସବାଦୀ, ଉଭୟ ପାଶ୍ଚାତ୍ୟ, ଅଣପାଶ୍ଚାତ୍ୟ ମୂଲ୍ୟବୋଧଜନିତ, ମୂଲ୍ୟବୋଧ ରହିତ ଏବଂ ଉଭୟ ଆଦର୍ଶବାଦୀ ଓ ବୈଜ୍ଞାନିକ। ଆଧୁନିକ ରାଜନୀତି ବିଜ୍ଞାନ ପୁଣି ସାମାଜିକ ପରିବର୍ତ୍ତନ ଓ ସାମାଜିକ ବାସ୍ତବତାକୁ ନେଇ ପରିଚାଳିତ। ବୁଦ୍ଧିଜୀବୀମାନଙ୍କର ଭୂମିକା ରାଜନୀତି ବିଜ୍ଞାନର ପରିସରଭୁକ୍ତ ହୋଇଛି। ରାଜନୀତିର ସାମ୍ପ୍ରତିକ ଲକ୍ଷ୍ୟ ହେଉଛି କ୍ଷମତା ଉତ୍ପାଦନର ବୈଜ୍ଞାନିକ ଅଧ୍ୟୟନ। ସେଥିପାଇଁ ରାଜନୈତିକ ସମାଜ ବିଜ୍ଞାନ ଏବଂ ତୁଳନାତ୍ମକ ରାଜନୀତିକର ଜନ୍ମ। ରାଜନୀତି ବୋଇଲେ ଅଧୁନା ତିନିଗୋଟି ଜିନିଷକୁ ବୁଝାଏ, ଯଥା ରାଜନୈତିକ କାର୍ଯ୍ୟ ପଲିଟିକାଲ ଆକ୍ଟିଭିଟି, ରାଜନୈତିକ ବ୍ୟବସ୍ଥା ପଲିଟିକାଲ ପ୍ରୋସେସ୍ ଏବଂ ରାଜନୈତିକ କ୍ଷମତା ପଲିଟିକାଲ ପାୱାର। ମନୁଷ୍ୟ ଏକ ସାମାଜିକ ଓ ରାଜନୈତିକ ପ୍ରାଣୀ ବୋଲି ବହୁଦିନରୁ ଆରିଷ୍ଟୋଟଲ କହିଥିଲେ। ସମାଜରେ ମନୁଷ୍ୟର ଜନ୍ମ ସାମାଜିକ ପରିବେଷ୍ଟନୀ ଓ ରାଜନୈତିକ ମନୁଷ୍ୟର ଚିନ୍ତାଧାରା, ଆଭିମୁଖ୍ୟ ଏବଂ ଚେତନାକୁ ପ୍ରଭାବିତ, ତ୍ୱରାନ୍ୱିତ କରିଥାଏ। ସାମାଜିକ ସଂସ୍ଥା ସୋସିଆଲ ସିଷ୍ଟମ ମଧ୍ୟରେ ରାଜନୈତିକ ସଂସ୍ଥା ପଲିଟିକାଲ ସିଷ୍ଟମ ଏବଂ ଆଇନ ସଂସ୍ଥା ଲିଗାଲ ସିଷ୍ଟମ ଅନ୍ତର୍ଭୁକ୍ତ। ସେ ଦୃଷ୍ଟିରୁ ବିଚାର କରିବାକୁ ହେଲେ ସାମାଜିକ ସଂସ୍ଥାକୁ ରାଜନୈତିକ ସଂସ୍ଥାର ଜନ୍ମ। ଆଲମଣ୍ଡଙ୍କ ଭାଷାରେ ରାଜନୈତିକ ବ୍ୟବସ୍ଥା ଏକ ଅନ୍ତଃକ୍ରିୟାକଳାପ ବ୍ୟବସ୍ଥାକୁ ସୂଚିତ କରେ, ଯେଉଁଥିରେ ପ୍ରତ୍ୟେକ ସ୍ୱାଧୀନ ସମାଜ ଅନ୍ତଃକ୍ରିୟା ଓ ଗ୍ରହଣ କାର୍ଯ୍ୟ ସମ୍ପାଦନା କରିଥାଏ। Political system is a system of interaction found in all independent society which performs the function of interaction and adaptation. ତୁଳନାତ୍ମକ ରାଜନୀତିରେ ରାଷ୍ଟ୍ର ଉପରେ ଅଧିକ ଗୁରୁତ୍ୱ ଦିଆ ନ ଯାଇ ରାଜନୀତି ଓ ରାଜନୈତିକ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବିଜ୍ଞାନର ଦ୍ରୁତ ଅଗ୍ରଗତି ମନୁଷ୍ୟର ଚିନ୍ତାଧାରାକୁ ବହୁ ପରିମାଣରେ ପ୍ରଭାବିତ କରୁଥିବାରୁ ତୁଳନାତ୍ମକ ରାଜନୀତିରେ ଏହାକୁ ବିଚାରକୁ ନେଇ ରାଜନୈତିକ ସିଦ୍ଧାନ୍ତ ବା ତଥ୍ୟ ବିଶ୍ଳେଷଣ କରାଯାଏ। ଦ୍ୱିତୀୟତଃ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅଣପାଶ୍ଚାତ୍ୟ ଓ ଅନଗ୍ରସର ରାଷ୍ଟ୍ରମାନଙ୍କ ପ୍ରତି ରାଜନୀତି ବିଜ୍ଞାନୀମାନେ ବିଶେଷ ଆଗ୍ରହ ପ୍ରକାଶ କରୁଅଛନ୍ତି। ପୁଣି ଆନ୍ତଃବିଷୟିକ ଅଧ୍ୟୟନ ଏବଂ ଗବେଷଣା ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ଆଣ୍ଡ ରିସର୍ଚ୍ଚ ରାଜନୀତି ବିଜ୍ଞାନର ଅନ୍ୟ ଏକ ସାମ୍ପ୍ରତିକ ଓ ଅଭିନବ ଅବଦାନ। କ୍ଷମତା ଓ କର୍ତ୍ତୃତ୍ୱ ବିଷୟରେ ମଧ୍ୟ ରାଜନୀତି ବିଜ୍ଞାନୀମାନେ ଅଧିକ ସଚେତନ। ତେଣୁ ରାଜନୀତି ବିଜ୍ଞାନକୁ କ୍ଷମତା ବ୍ୟବହାର ସମ୍ବନ୍ଧରେ ଅଧ୍ୟୟନ ଯଥା science for study of exercise power ବୋଲି କୁହାଯାଏ। ପୁଣି ରାଜନୈତିକ ସଂସ୍ଥାରେ ନିଷ୍ପତ୍ତି ଗ୍ରହଣ ବିଷୟକ ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ। ତାହା ମଧ୍ୟ ରାଜନୀତି ବିଜ୍ଞାନର ପରିସରଭୁକ୍ତ। ସେଥିପାଇଁ ରାଜନୀତି ବିଜ୍ଞାନକୁ ନିଷ୍ପତ୍ତି ଗ୍ରହଣର ବିଜ୍ଞାନ ସାଇନ୍ସ ଅଫ୍ ଡିସିଜନ୍ ମେକିଂ ବୋଲି କୁହାଯାଇଥାଏ। ଫଳରେ ନୂତନ ତଥ୍ୟ ତଥା ତତ୍ତ୍ୱ ସ୍ଥାପନ କରିବା ଏହାର ଅନ୍ୟତମ ଆଭିମୁଖ୍ୟ। ସମୟ ଥିଲା ଯେତେବେଳେ ରାଜନୀତି ବିଜ୍ଞାନ କେବଳ ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧୀୟ ବିଜ୍ଞାନ ରୂପେ ସୀମିତ ଥିଲା। ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତି ସମ୍ବନ୍ଧୀୟ ବିଷୟବସ୍ତୁକୁ ନେଇ ଏହାର ସଂଜ୍ଞା ନିର୍ଦ୍ଧାରଣ କରାଯାଉଥିଲା। ରାଜନୀତି ବିଜ୍ଞାନ ମୁଖ୍ୟତଃ ସମାଜ ବିଜ୍ଞାନର ଏକ ବିଶିଷ୍ଟ ଅଙ୍ଗ, କାରଣ ସମାଜର ମୁଖ୍ୟ ଘଟଣାବଳୀ ସହିତ ରାଜନୀତି ବିଜ୍ଞାନ ଓତପ୍ରୋତ ଭାବରେ ଜଡ଼ିତ। ଏହିପରି ଭାବରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଉତ୍ପତ୍ତି, ଗଠନ, ସ୍ଥିତି ତଥା ସରକାର ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥାଏ। ରାଜନୀତି ବିଜ୍ଞାନକୁ ବିଶ୍ଳେଷଣ କରିବାକୁ ଯାଇ ଗେଟେଲ କହିଛନ୍ତି ଯେ ଏହା ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ ଇତିହାସ ଅନୁଧ୍ୟାନରେ ସମସାମୟିକ ପରିସ୍ଥିତିର ବିଶ୍ଳେଷଣ କରେ ଏବଂ ଭବିଷ୍ୟତ ପାଇଁ ନୀତିଗତ ଆଲୋଚନାର କ୍ଷେତ୍ର ପ୍ରସ୍ତୁତ କରେ। ଅର୍ଥାତ୍ ଏହା ଏକ ଅନୁସନ୍ଧାନ ବା ସମୀକ୍ଷଣ ଶାସ୍ତ୍ର, ଯେଉଁଥିରେ କି ଅତୀତର ଶାସନ ପଦ୍ଧତି ଆମେ ଜାଣିବାକୁ ପାଉ। ଏହା ମଧ୍ୟ ପ୍ରଚଳିତ ସରକାର ପଦ୍ଧତିର ଏକ ଜ୍ୱଳନ୍ତ ନିର୍ଯାସ, ଉନ୍ନତ ସମ୍ମିଶ୍ରଣ। ଗେଟେଲଙ୍କ ମତ ଅନୁଯାୟୀ ରାଜନୀତି ବିଜ୍ଞାନ ମାନବ ପ୍ରକୃତି ଦ୍ୱାରା ପରିଚାଳିତ ଏବଂ ମାନବ ପ୍ରକୃତ ହିଁ ରାଜନୀତି ବିଜ୍ଞାନର ପରିସରଭୁକ୍ତ। ମାନବ ପ୍ରକୃତି ହିଁ ରାଜନୀତି ବିଜ୍ଞାନର ପରିସରଭୁକ୍ତ। ରାଜନୀତି ବିଜ୍ଞାନର ପରିସର, ରାଜନୀତି ଦର୍ଶନ।
ବିଭିନ୍ନ ଚିନ୍ତାଶୀଳ ବ୍ୟକ୍ତି ନିଜର ସମସାମୟିକ ସମାଜର ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଯେଉଁ ନିଜସ୍ୱ ଚିନ୍ତାଧାରା ପ୍ରକାଶ କରନ୍ତି, ତାହାକୁ ରାଜନୀତି ଦର୍ଶନ କୁହାଯାଏ। ଏହା ଦାର୍ଶନିକମାନଙ୍କର ମୌଳିକ ଚିନ୍ତାଧାରାକୁ ପ୍ରତିଫଳିତ କରିଥାଏ। ଏହା ଉଭୟ ତାତ୍ତ୍ୱିକ ଓ ମୂଲ୍ୟବୋଧ ଭିତ୍ତିକ ଅଟେ। ଏହା ବିଭିନ୍ନ ରାଜନୈତିକ ମତବାଦ ଉପସ୍ଥାପନ କରିଥାଏ। ରାଜନୀତି ତତ୍ତ୍ୱ। ବିଭିନ୍ନ ରାଜନୈତିକ ଦାର୍ଶନିକମାନେ ନିଜସ୍ୱ ଦୃଷ୍ଟିକୋଣରୁ ବିଭିନ୍ନ ରାଜନୈତିକ ବ୍ୟବସ୍ଥା, ବ୍ୟବହାର ଇତ୍ୟାଦିକୁ ବିଶ୍ଳେଷଣ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ବିଷୟରେ ବିଭିନ୍ନ ଦାର୍ଶନିକଙ୍କ ମତକୁ ବିଚାରକୁ ନିଆଯାଇ ଏକ ତତ୍ତ୍ୱ ବା ସିଦ୍ଧାନ୍ତ ତିଆରି କରାଯାଏ। ଏହା ରାଜନୀତି ବିଜ୍ଞାନର ଏକ ମୂଳ ଭିତ୍ତି। ରାଜନୈତିକ ଦର୍ଶନ ରାଜନୀତି ତତ୍ତ୍ୱ ଗଠନର ପ୍ରଥମ ପାହାଚ। ଏହା ବିଭିନ୍ନ ରାଜନୈତିକ ବିଷୟ ଯଥା ସ୍ୱତନ୍ତ୍ରତା, ସମାନତା ଇତ୍ୟାଦି ସମ୍ପର୍କରେ ବୈଜ୍ଞାନିକ ସତ୍ୟ ଉପସ୍ଥାପନ କରେ। ରାଜନୈତିକ ଅନୁଷ୍ଠାନ। ରାଷ୍ଟ୍ର ଓ ସରକାର ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟ ଅଟନ୍ତି। ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଆଲୋଚନା, ସରକାରର ପ୍ରକୃତି ଆଉ କାର୍ଯ୍ୟକାରିତାକୁ ଅନୁଧ୍ୟାନ ରାଜନୀତି ବିଜ୍ଞାନର ମୂଳ ଲକ୍ଷ୍ୟ ଅଟେ। ଏହା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧ୍ୟୟନ କରିଥାଏ। ବିଂଶ ଶତାବ୍ଦୀରେ ଆନ୍ତର୍ଜାତିକବାଦର ବିକାଶ ସହିତ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇତ୍ୟାଦି ଆନ୍ତର୍ଜାତିକ ଅନୁଷ୍ଠାନର ପ୍ରତିଷ୍ଠା ଓ ଗୁରୁତ୍ୱ ବଢ଼ିଯାଇଛି। ସାମ୍ବିଧାନିକ ଆଇନ। ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ ରୂପେ ସମ୍ବିଧାନ ସ୍ୱୀକୃତି ପାଇଛି। ସମ୍ବିଧାନ ଦେଶର ମୌଳିକ ଆଇନର ସମ୍ମିଳିତ ପରିପ୍ରକାଶ ଅଟେ। ଏହା ରାଷ୍ଟ୍ର ଓ ବ୍ୟକ୍ତିର ସମ୍ପର୍କ, ସରକାରର କ୍ଷମତା ପରିସର ଇତ୍ୟାଦି ସମ୍ପର୍କରେ ଆଇନଗତ ସୂଚନା ଦେଇଥାଏ। ଆନ୍ତର୍ଜାତିକ ଆଇନ ଓ ସମ୍ପର୍କ। ଦେଶ ଦେଶ ମଧ୍ୟରେ ସମ୍ପର୍କ ନିରୂପଣ ଓ ନିର୍ଦ୍ଧାରଣ ପାଇଁ ଆନ୍ତର୍ଜାତିକ ଆଇନର ଆବଶ୍ୟକତା ରହିଛି। ଏହା ମୁଖ୍ୟତଃ ଆନ୍ତର୍ଜାତିକ ପ୍ରଥା, ପରମ୍ପରା, ଚୁକ୍ତିରୁ ଜନ୍ମ ନେଇଥାଏ। ଅଧୁନା ଆନ୍ତର୍ଜାତିକ ଆଇନ ପ୍ରତି ମାନ୍ୟତା ବୃଦ୍ଧି ପାଇଛି। ଆନ୍ତର୍ଜାତିକ ସମ୍ପର୍କର ଦୃଢ଼ ଭିତ୍ତିଭୂମି ଉପରେ ବିଶ୍ୱଶାନ୍ତି, ନିରାପତ୍ତା, ପ୍ରଗତିର ଲକ୍ଷ୍ୟ ହାସଲ କରାଯାଇପାରେ। ଆନ୍ତର୍ଜାତିକ ନିର୍ଭରଶୀଳତା ବୃଦ୍ଧି ପାଉଥିବାରୁ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ରାଜନୈତିକ ଗତିଶୀଳତା। ସରକାରଙ୍କ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ବିଭିନ୍ନ ପ୍ରକ୍ରିୟାକୁ ରାଜନୈତିକ ଗତିଶୀଳତା କୁହାଯାଏ। ଏହା ମାଧ୍ୟମରେ ରାଜନୈତିକ ଦଳ, ଚାପଗୋଷ୍ଠୀ, ଜନମତ ଇତ୍ୟାଦିର ପ୍ରକୃତି ଓ ଭୂମିକାକୁ ଅଧ୍ୟୟନ କରାଯାଏ। ସାଧାରଣ ପ୍ରଶାସନ। ସରକାରଙ୍କ ଶାସନ କାର୍ଯ୍ୟ ପରିଚାଳନା ଏକ କଳା ଅଟେ। ଏହାକୁ ସାଧାରଣ ପ୍ରଶାସନ କୁହାଯାଏ। ଲୁଥର ଗୁଲିକଙ୍କ ମତରେ ଯୋଜନା, ସଂଗଠନ, କର୍ମଚାରୀ ନିଯୁକ୍ତି, ନିର୍ଦ୍ଦେଶ, ସମନ୍ୱୟ, ଆୟବ୍ୟୟର ଅଟକଳ ଇତ୍ୟାଦି ବିଷୟ ସାଧାରଣ ପ୍ରଶାସନର ପରିସରଭୁକ୍ତ ଅଟେ। ଏହା ଲୁଥର ଗୁଲିକଙ୍କ ତତ୍ତ୍ୱ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ତୁଳନାତ୍ମକ ସରକାର। ଆରିଷ୍ଟଟଲ ତାଙ୍କ ସମୟରେ ବିଭିନ୍ନ ସମ୍ବିଧାନର ତୁଳନାତ୍ମକ ଅଧ୍ୟୟନ କରି ସରକାରର ଶ୍ରେଣୀବିଭାଗ ସମ୍ବନ୍ଧୀୟ ତତ୍ତ୍ୱ ନିର୍ଦ୍ଧାରଣ କରିଥିଲେ। ଏହା ଫଳରେ ଏକ ଆଦର୍ଶ, କାର୍ଯ୍ୟକ୍ଷମ ଶାସନ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରାଯାଇପାରେ। ତୁଳନାତ୍ମକ ରାଜନୀତି। ଏହା ଏକବିଂଶ ଶତାବ୍ଦୀର ବିଷୟ ଅଟେ। ବିଭିନ୍ନ ରାଜନୈତିକ ବ୍ୟବସ୍ଥାର ବାସ୍ତବ କାର୍ଯ୍ୟକାରିତା ସମ୍ପର୍କରେ ଏକ ତୁଳନାତ୍ମକ ଅଧ୍ୟୟନ କରାଯାଇ ଏହାକୁ ଅଧିକ ବାସ୍ତବ ଓ ଉନ୍ନତ କରାଯାଏ। ରାଜନୈତିକ କ୍ଷମତା, ରାଜନୈତିକ କ୍ରିୟାକଳାପ, ନିଷ୍ପତ୍ତି ଗ୍ରହଣ କରିବା ପ୍ରକ୍ରିୟାରେ ତୁଳନାତ୍ମକ ରାଜନୀତିର ଆଲୋଚନା କରାଯାଏ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ବିଷୟ ରାଜନୀତିରେ ବିଜ୍ଞାନର ପରିସରଭୁକ୍ତ ଅଟେ। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ମଣିଷ ହିଁ ରାଜନୀତି ବିଜ୍ଞାନର ଅଧ୍ୟୟନର ବିଷୟ ଅଟେ। ଦୁଇରେ ଦେଲା, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ, କିନ୍ତୁ ରାଜନୀତି ଏକ କଳା ଅଟେ। ଏହି ଉକ୍ତିରେ ରାଜନୀତି ବିଜ୍ଞାନର ପ୍ରକୃତ ନିର୍ଦ୍ଧାରଣ କର। ରାଜନୀତି ବିଜ୍ଞାନକୁ ଅନେକ ଲୋକ କଳା ବୋଲି ଅଭିହିତ କରୁଥିବା ବେଳେ ଅନ୍ୟ କେତେକ ଚିନ୍ତାଶୀଳ ଲୋକ ଏହାକୁ ବିଜ୍ଞାନ ଆଖ୍ୟା ଦେଇଥାନ୍ତି। ଏ ସମ୍ବନ୍ଧରେ ମତ ଦ୍ୱୈଧ ଅଟେ। ବାସ୍ତବତଃ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଏବଂ ସରକାର ସମ୍ବନ୍ଧରେ ସବିଶେଷ ଜ୍ଞାନ ପ୍ରଦାନ କରିଥାଏ। ଏହା ଏକ ପରିପକ୍ୱ ବିଜ୍ଞାନ ନୁହେଁ, କିମ୍ବା ରାଜନୈତିକ ଗତିବିଧିର ଭବିଷ୍ୟତ ରୂପରେଖ ନିଶ୍ଚିତ ଭାବରେ ପ୍ରଦାନ କରିପାରିନଥାଏ। ପ୍ରଖ୍ୟାତ ଐତିହାସିକ ମେଟଲାଣ୍ଡ ଥରେ ଲେଖିଥିଲେ, ମୁଁ ଯେତେବେଳେ ରାଜନୀତି ବିଜ୍ଞାନ ଶବ୍ଦ ସମ୍ମିଳିତ ଶିରୋନାମା ଥିବା ପ୍ରଶ୍ନଗୁଡ଼ିକ ଦେଖେ, ସେତେବେଳେ ମୁଁ ପ୍ରଶ୍ନ ପାଇଁ ନୁହେଁ, ପ୍ରଶ୍ନର ଶିରୋନାମା ପାଇଁ ଅନୁତାପ କରିଥାଏ। ଅର୍ଥାତ୍ ତାଙ୍କ ମତରେ ରାଜନୀତି ବିଜ୍ଞାନ କୌଣସି ବୈଜ୍ଞାନିକ ଗୁଣରେ ଭୂଷିତ ନ ହୋଇ ବିଜ୍ଞାନର ନାମ ଧାରଣ କରିବା ଅବାଞ୍ଛନୀୟ। ରାଜନୀତି ବିଜ୍ଞାନକୁ ବିଜ୍ଞାନର ସଂଜ୍ଞା ନ ଦେବାର କାରଣ। ଅଗଷ୍ଟ କମେଟ୍, ବକ୍ଲେ, ମେଟଲ୍ୟାଣ୍ଡ, ବର୍କ ଆଦି ଲେଖକ ରାଜନୀତି ବିଜ୍ଞାନକୁ ବିଜ୍ଞାନ ସଂଜ୍ଞା ଦେବାକୁ ସହମତି ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ମତରେ ରାଜନୀତିର ମୌଳିକ ତତ୍ତ୍ୱ ସିଦ୍ଧାନ୍ତର ସମ୍ପର୍କରେ ମତ ବିଭେଦତା, ଅଧ୍ୟୟନ ଶୈଳୀରେ ବିବିଧତା, ବିଶୃଙ୍ଖଳିତ ଜ୍ଞାନ, ପରୀକ୍ଷା ନିରୀକ୍ଷା ପଦ୍ଧତିର ସୀମିତ ପ୍ରୟୋଗ, ସାର୍ବଜନୀନ ସିଦ୍ଧାନ୍ତର ଅଭାବ, ନିରପେକ୍ଷ ଗବେଷଣାରୁ ଲବ୍ଧ ଜ୍ଞାନର ଅଭାବ, କ୍ରିୟା ଓ ଫଳାଫଳ ମଧ୍ୟରେ ସମ୍ପର୍କ ସ୍ଥାପନାରେ ଅସୁବିଧା, ଭବିଷ୍ୟତର ପରିକଳ୍ପନା ଜନିତ ଅସୁବିଧା, ମଣିଷ ଭଳି ଏକ ଗତିଶୀଳ, ସର୍ବଦା ପରିବର୍ତ୍ତନପନ୍ଥୀ ଉପାଦାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ଆଦି କାରଣ ଯୋଗୁଁ ବିଜ୍ଞାନର ମୌଳିକ ଚରିତ୍ର ଓ ଲକ୍ଷ୍ୟ ବ୍ୟାହତ ହୋଇଥାଏ। ସେହି କାରଣରୁ ରାଜନୀତି ବିଜ୍ଞାନ ବିଜ୍ଞାନ ସଂଜ୍ଞା ପାଇଁ ଯୋଗ୍ୟ ନୁହେଁ। ରାଜନୀତି ବିଜ୍ଞାନକୁ ବିଜ୍ଞାନ କହିବାର କାରଣ। କେତେକ ବିଷୟବସ୍ତୁ ଓ ସତ୍ୟକୁ ଶୃଙ୍ଖଳିତ ଭାବେ ସୁସଜ୍ଜିତ କରି ଉକ୍ତ ବିଷୟରୁ ନିଃସୃତ ସାଧାରଣ ସତ୍ୟ ଓ ତଥ୍ୟକୁ ବିଜ୍ଞାନ କୁହାଯାଏ। ଅର୍ଥାତ୍ ସୁସଜ୍ଜିତ, ସୁବ୍ୟବସ୍ଥିତ ଜ୍ଞାନକୁ ବିଜ୍ଞାନ କୁହାଯାଏ। ପରିବେଷଣ ଯୋଗ୍ୟ ଓ ପ୍ରତିପାଦିତ ହୋଇପାରୁଥିବା ଓ ଉପଯୁକ୍ତ ପଦ୍ଧତି ଅନୁଯାୟୀ ପର୍ଯ୍ୟାଲୋଚିତ ଓ ପରୀକ୍ଷିତ ହୋଇପାରୁଥିବା ସଂକ୍ଷିପ୍ତ, ସୁସଂହିତ ସମସ୍ତ ଜ୍ଞାନକୁ ବିଜ୍ଞାନ କୁହାଯାଏ। ବିଜ୍ଞାନର ଚାରିତ୍ରିକ ବିଶେଷତ୍ୱମାନଙ୍କୁ ନିମ୍ନମତେ ପ୍ରକାଶ କରାଯାଇପାରେ। ପ୍ରଥମତଃ, ବିଜ୍ଞାନ ନିର୍ଭୁଲ ଓ ନିଶ୍ଚିତ ତଥ୍ୟ ପ୍ରକାଶ କରିଥାଏ। ଦ୍ୱିତୀୟରେ, ଏହା ଜ୍ଞାନକୁ ସୁଶୃଙ୍ଖଳିତ ଓ ସୁସଜ୍ଜିତ କରିଥାଏ। ତୃତୀୟତଃ, ଏହା ପରୀକ୍ଷିତ ତଥ୍ୟ ଉପରେ ପର୍ଯ୍ୟବସିତ। ଚତୁର୍ଥତଃ, ଏହି ତଥ୍ୟ ଉପଯୁକ୍ତ ପ୍ରଣାଳୀରେ ପ୍ରତିପାଦିତ ହୋଇଥାଏ। ପଞ୍ଚମତଃ, ଏହାର ସତ୍ୟ ଓ ତଥ୍ୟର ପ୍ରୟୋଗ କ୍ଷେତ୍ରରେ ସାର୍ବଜନୀନତା ପରିଦୃଷ୍ଟ ହୁଏ। ରାଜନୀତି ବିଜ୍ଞାନକୁ ନିମ୍ନଲିଖିତ ଦୃଷ୍ଟିକୋଣରୁ ବିଜ୍ଞାନର ପର୍ଯ୍ୟାୟଭୁକ୍ତ କରାଯାଇପାରେ। ପ୍ରଥମତଃ, ଏହା ସମାଜ, ରାଷ୍ଟ୍ର ଓ ବିଶ୍ୱର ରାଜନୈତିକ ବ୍ୟବସ୍ଥା ରୂପକ ପରୀକ୍ଷାଗାରରେ ବ୍ୟକ୍ତିର ବିଭିନ୍ନ ରାଜନୈତିକ ବ୍ୟବହାର ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ସତ୍ୟ ଉପସ୍ଥାପନ କରିଥାଏ। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ ରାଜସ୍ଥାନ ଓ ପରେ ଆନ୍ଧ୍ରପ୍ରଦେଶରେ ସଫଳ ଭାବରେ ପରୀକ୍ଷିତ ହୋଇସାରିବା ପରେ ଏହା ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଲା। ତେଣୁ ବ୍ୟକ୍ତିର ରାଜନୈତିକ ବ୍ୟବହାର ପରୀକ୍ଷାର ଯୋଗ୍ୟ ଅଟେ। ଦ୍ୱିତୀୟତଃ, ବ୍ୟକ୍ତିର ବ୍ୟବହାର ଗତିଶୀଳ ପ୍ରକୃତି ସମ୍ପନ୍ନ ହୋଇଥିଲେ ମଧ୍ୟ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନରେ ଏହାକୁ ଅଧ୍ୟୟନ କରାଯାଇ ଯଥାସମ୍ଭବ ନିର୍ଭୁଲ ତଥ୍ୟ ବା ସତ୍ୟ ଉପସ୍ଥାପନା କରାଯାଇଥାଏ। ତୃତୀୟତଃ, ପଦାର୍ଥ ବିଜ୍ଞାନ, ରସାୟନ ଶାସ୍ତ୍ର ପରି ଭୌତିକ ବିଜ୍ଞାନମାନଙ୍କ ପରି ଏଠାରେ ଜ୍ଞାନକୁ ସୁଶୃଙ୍ଖଳିତ, ସୁବିନ୍ୟସ୍ତ କରାଯାଇ ପ୍ରକାଶ କରାଯାଇଥାଏ। ଚତୁର୍ଥତଃ, ତଥ୍ୟମାନଙ୍କ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରି ସଙ୍ଗତି ସ୍ଥାପନ ମାଧ୍ୟମରେ ଏକ ବିଜ୍ଞାନସମ୍ମତ ଅନୁମାନ ହାଇପୋଥେସିସ୍ ସୃଷ୍ଟି କରାଯାଇଥାଏ। ପଞ୍ଚମତଃ, ରାଜନୀତି ବିଜ୍ଞାନର ସତ୍ୟ ବା ସିଦ୍ଧାନ୍ତ ସୃଷ୍ଟି କରିବା ପାଇଁ ପରୀକ୍ଷାର ସୁଯୋଗ ରହିଛି। ଷଷ୍ଠତଃ, ରାଜନୀତି ବିଜ୍ଞାନର ତତ୍ତ୍ୱ ପ୍ରତିପାଦିତ ହୋଇପାରେ। ସପ୍ତମତଃ, ରାଜନୀତି ବିଜ୍ଞାନର ତଥ୍ୟ ସର୍ବତ୍ର ପ୍ରଯୁଜ୍ୟ ଅଟେ। ଅଷ୍ଟମତଃ, ବର୍ତ୍ତମାନ ଗାଣିତିକ ସୂତ୍ର ପ୍ରୟୋଗ କରି ରାଜନୀତି ବିଜ୍ଞାନର ତଥ୍ୟକୁ ପ୍ରକାଶ କରାଯାଇପାରୁଛି। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ସପକ୍ଷରେ ରାଜନୀତି ବିଜ୍ଞାନୀମାନଙ୍କ ମତ। ଗେଟ୍ଲେ ତାଙ୍କ ମତରେ ଯେଉଁ ବିଦ୍ୟାରେ ପର୍ଯ୍ୟବେକ୍ଷଣ, ଅଭିଜ୍ଞତା, ଆଲୋଚନା ଦ୍ୱାରା ନିରୀକ୍ଷିତ ହୋଇ ପରସ୍ପର ସମ୍ପୃକ୍ତ ସଙ୍ଗତସିଦ୍ଧ ତଥ୍ୟ ଆହରଣ କରାଯାଏ, ତାକୁ ଯଦି ବିଜ୍ଞାନ କହନ୍ତି, ତେବେ ରାଜନୀତି ବିଜ୍ଞାନ ନିଶ୍ଚୟ ଏକ ବିଜ୍ଞାନ ଅଟେ। ଲର୍ଡ଼ ବ୍ରାଇସି ତାଙ୍କ ମତରେ ମେଟେରୋଲୋଜି ବା ପାଗ ନିର୍ଣ୍ଣୟ ବିଜ୍ଞାନ ଯାହାର ସିଦ୍ଧାନ୍ତ ସର୍ବଦା ଯୁକ୍ତିଯୁକ୍ତ ନୁହେଁ ଏବଂ ପରିବର୍ତ୍ତନଶୀଳ, ତାହା ଯଦି ବିଜ୍ଞାନ ହୁଏ, ତେବେ ଏକ ଗତିଶୀଳ ବ୍ୟକ୍ତିତ୍ୱକୁ ଅଧ୍ୟୟନ କରୁଥିବା ରାଜନୀତି ବିଜ୍ଞାନକୁ ବିଜ୍ଞାନ କୁହାଯିବା ଉଚିତ।
ଲର୍ଡ଼ ପ୍ରାଇସିଙ୍କ ମତରେ ଯଦି ମନୁଷ୍ୟର କାର୍ଯ୍ୟକଳାପ, ମନୋବୃତ୍ତି ସମସ୍ୟା ଜଟିଳ, ଅବୋଧ୍ୟ, ତଥାପି ପୂର୍ବକାଳ ପରି ମନୁଷ୍ୟର ଗତିବିଧିରେ ସଙ୍ଗତି ଓ ସାମଞ୍ଜସ୍ୟ ରହିଛି। ସେଥିରୁ ଆମେ ଘଟଣାବଳୀକୁ ଓ ଅଭିଜ୍ଞତା ସବୁ ଭାଗ ଭାଗ ସୁସଜ୍ଜିତ କରି ସାଧାରଣ ନିୟମ ନିର୍ଦ୍ଧାରଣ କରିପାରିବା। ହେଲା ଆମେରିକାର ଭାନ୍ ଡାଇକ୍ ତାଙ୍କର Political Science a Philosophical Analysis ପୁସ୍ତକରେ ମତ ଦେଇଛନ୍ତି ଯେ ବିଜ୍ଞାନର ବିଷୟ ଓ ତତ୍ତ୍ୱ ପ୍ରମାଣ ସିଦ୍ଧ ବା ପ୍ରତିପାଦନ ସିଦ୍ଧ ସଙ୍ଗତିମୂଳକ ସାଧାରଣ ନିୟମ ନିର୍ଦ୍ଧାରକ ଅଟେ। ପ୍ରମାଣସିଦ୍ଧ ବା ପ୍ରତିପାଦନ ସିଦ୍ଧ ନହେଲେ କୌଣସି ବିଦ୍ୟା ବିଜ୍ଞାନ ପଦବାଚ୍ୟ ହୋଇପାରିବ ନାହିଁ। ତାଙ୍କ ମତରେ ଯେଉଁ ବିଦ୍ୟା କାରଣ ପ୍ରଦର୍ଶନ କରୁଥାଏ, ଭବିଷ୍ୟତର ଇଙ୍ଗିତ ଦେଇଥାଏ, ଛୋଟ ବଡ଼ ଘଟଣା ବିଷୟ ସମୂହର ପିରାମିଡ଼ ଉପରେ ପର୍ଯ୍ୟବସିତ ସାଧାରଣ ଚିନ୍ତାଧାରା, ଆଇନ ଓ ତତ୍ତ୍ୱ ନିର୍ଦ୍ଧାରଣ କରୁଥାଏ, ତାହାକୁ ବିଜ୍ଞାନ କୁହାଯାଏ। କଳିଙ୍ଗଉଡ ବିଜ୍ଞାନର ବହୁ ଅଜଣା ତଥ୍ୟକୁ ପ୍ରମାଣ କରାଯାଇ ଏକ ସାଧାରଣ ନୀତି ବା ତତ୍ତ୍ୱ ନିର୍ଦ୍ଧାରଣ କରାଯାଇଥାଏ। ରାଜନୀତି ବିଜ୍ଞାନରେ ବ୍ୟକ୍ତିର ଗୋଷ୍ଠୀଗତ ବ୍ୟବହାରକୁ ବିଚାରକୁ ନିଆଯାଇ ପ୍ରମାଣସିଦ୍ଧ ନିୟମ ସାହାଯ୍ୟରେ ବିଭିନ୍ନ ରାଜନୈତିକ ତତ୍ତ୍ୱ ସୃଷ୍ଟି କରାଯାଉଥିବାରୁ ଏହାକୁ ନିଃସନ୍ଦେହରେ ଏକ ବିଜ୍ଞାନ କୁହାଯାଇପାରେ। ରାଜନୀତି ଏକ କଳା। ରାଜନୀତି ଏକ କଳା ଅଟେ। ଶିଳ୍ପକଳାରେ ନିପୁଣ ବ୍ୟକ୍ତି ଉତ୍କୃଷ୍ଟ ଶିଳ୍ପ ପ୍ରସ୍ତୁତ କରିପାରେ। ସେହିପରି ରାଜନୀତିରେ ନିରନ୍ତର ବ୍ୟାପୃତ ଥିବା ବ୍ୟକ୍ତିଙ୍କର ନିପୁଣତା ଉପରେ ତାଙ୍କର କାର୍ଯ୍ୟର ସଫଳତା ନିର୍ଭର କରେ। ରାଜନୈତିକ କ୍ଷେତ୍ରରେ କୁଶଳତା ହିଁ ରାଜନୈତିକ କଳା ଏବଂ ଏହି କୁଶଳତା ବିନା ରାଜନୈତିକ ସମସ୍ୟାର ସମାଧାନ ହୋଇପାରେ ନାହିଁ। ଯେହେତୁ ବ୍ୟକ୍ତି ଓ ସମାଜର ସମ୍ପର୍କ ନିୟନ୍ତ୍ରଣ କରିବା ପାଇଁ କେତେକ ଧରାବନ୍ଧା ନିୟମ ଓ ପରମ୍ପରା ରହିଛି, ସେହିପରି ଉକ୍ତ ନିୟନ୍ତ୍ରଣ କିପରି ସଫଳତା ସହ କାର୍ଯ୍ୟକାରୀ ହେବ, ସେଥିପାଇଁ ରାଜନୈତିକ କଳା ବା ପ୍ରୟୋଗାତ୍ମକ ବୁଦ୍ଧିର ଆବଶ୍ୟକତା ରହିଛି। ବୈଜ୍ଞାନିକ ତଥ୍ୟକୁ ବାସ୍ତବ କ୍ଷେତ୍ରରେ ମାନବ ସମାଜର ଉପକାର ପାଇଁ ବିନିଯୋଗ କରାଗଲେ ତାହାକୁ କଳା ବା ପ୍ରୟୋଗାତ୍ମକ ବିଜ୍ଞାନ, ଆପ୍ଲାଏଡ଼୍ ସାଇନ୍ସ କୁହାଯାଏ। ସାମାଜିକ ବିଜ୍ଞାନୀମାନଙ୍କ ମତରେ ରାଜନୀତି ବିଜ୍ଞାନକୁ ପ୍ରୟୋଗାତ୍ମକ ବିଜ୍ଞାନ କୁହାଯିବା ଯୁକ୍ତିଯୁକ୍ତ ଅଟେ। ଏଠାରେ ଉଭୟ ତତ୍ତ୍ୱ ଓ ପ୍ରୟୋଗ କୌଶଳର ସନ୍ନିବେଶ ଘଟିଥିବାରୁ ଏହାକୁ ପ୍ରୟୋଗାତ୍ମକ ବିଜ୍ଞାନ କୁହାଯାଏ। ଫ୍ରେଡରିକ୍ ବୁଲଙ୍କ ମତରେ ରାଜନୀତି ବିଜ୍ଞାନର ଦୁଇଟି ଦିଗ ରହିଛି, ଯଥା ତାତ୍ତ୍ୱିକ ଏବଂ ପ୍ରୟୋଗାତ୍ମକ ଦିଗ। ଏହାର ତାତ୍ତ୍ୱିକ ବିଭାଗରେ ବିଭିନ୍ନ ରାଜନୈତିକ ସିଦ୍ଧାନ୍ତଗୁଡ଼ିକୁ ପ୍ରକାଶ କରାଯାଉଥିବା ବେଳେ ପ୍ରୟୋଗାତ୍ମକ ବିଭାଗରେ ରାଷ୍ଟ୍ର ଓ ସରକାରର ଗଠନ ପ୍ରଣାଳୀ ଓ କାର୍ଯ୍ୟକଳାପ, ସାମ୍ବିଧାନିକ ଆଇନ, ବ୍ୟବସ୍ଥାପକ ସଭାର କାର୍ଯ୍ୟାବଳୀ, ପ୍ରତିରକ୍ଷା ବାହିନୀ, ବିଚାରାଳୟର ସଂଗଠନ ପ୍ରଣାଳୀ ଓ କ୍ଷମତା ପରିସର, କୂଟନୀତି, ଆନ୍ତର୍ଜାତିକ ଅନୁଷ୍ଠାନ ଓ ଚୁକ୍ତି, ଯୁଦ୍ଧ, ଶାନ୍ତି ଇତ୍ୟାଦି ବିଷୟମାନଙ୍କର ଆଲୋଚନା କରାଯାଇଥାଏ। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ରାଜନୀତିର ପ୍ରୟୋଗାତ୍ମକ ବିଭାଗକୁ କଳା ବୋଲି କୁହାଗଲେ ତା'ର ମୁଖ୍ୟ ତଥା ଆନୁଷଙ୍ଗିକ ସମସ୍ୟାର ତାତ୍ତ୍ୱିକ ବୈଜ୍ଞାନିକ ବିଶ୍ଳେଷଣ ଦ୍ୱାରା ଯେଉଁ ଜ୍ଞାନ ଲାଭ ହୁଏ, ତାହାକୁ ବିଜ୍ଞାନ ବୋଲି କୁହାଯିବା ଉଚିତ। ତେଣୁ ରାଜନୈତିକ କଳା ଓ ରାଜନୀତି ତତ୍ତ୍ୱର ବୈଜ୍ଞାନିକ ବିଶ୍ଳେଷଣର ଅପୂର୍ବ ସମନ୍ୱୟ ରାଜନୀତି ବିଜ୍ଞାନରେ ସଂଗଠିତ ହୋଇଛି। ତେଣୁ ସଂକ୍ଷେପରେ କହିଲେ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କିନ୍ତୁ ରାଜନୀତି ଏକ କଳା। 3 ନମ୍ବର ଦେଲା, ରାଜନୀତି ବିଜ୍ଞାନ ଅଧ୍ୟୟନର ଉପାଦେୟତା ବା ତାତ୍ପର୍ଯ୍ୟ ବର୍ଣ୍ଣନା କର। ରାଜନୀତି ବିଜ୍ଞାନ ଏକ ବହୁମୁଖୀ ବିଜ୍ଞାନ ଅଟେ। ମନୁଷ୍ୟର ସର୍ବବିଧ କାର୍ଯ୍ୟକଳାପ ଏହି ରାଜନୀତି ବିଜ୍ଞାନ ଦ୍ୱାରା ନିର୍ଣ୍ଣୀତ ଏବଂ ନିୟନ୍ତ୍ରିତ ହେବାକୁ ବାଧ୍ୟ। ବ୍ୟକ୍ତିର ବର୍ତ୍ତମାନ ଓ ଭବିଷ୍ୟତକୁ ନିଶ୍ଚିତ ଦୃଢ଼ କରିବା ପାଇଁ ରାଜନୀତି ବିଜ୍ଞାନର ଅଧ୍ୟୟନ ପ୍ରତି ଅଧିକ ଶ୍ରଦ୍ଧା ଓ ସ୍ପୃହା ଜାଗ୍ରତ ହେଉଛି। ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁଥିବା ତାତ୍ପର୍ଯ୍ୟ ଓ ଉପାଦେୟ ଗୁଡ଼ିକ ନିମ୍ନୋକ୍ତ ପ୍ରଦାନ କରାଗଲା। ରାଜନୈତିକ ଚେତନାର ଅଭିବୃଦ୍ଧି ଘଟାଏ। ସାମାଜିକ ଜୀବନରେ ଶାନ୍ତି ଶୃଙ୍ଖଳା ନ ରହିଲେ ପରିବେଶ ବିଷମୟ ହୁଏ। ଏହି ପରିବେଶରୁ ମୁକ୍ତି ପାଇବା ପାଇଁ ରାଜନୀତି ବିଜ୍ଞାନର ଆଶ୍ରୟ ନେବାକୁ ପଡ଼େ। ରାଷ୍ଟ୍ରର ବିଭିନ୍ନ କାର୍ଯ୍ୟ, ସମସ୍ୟା, ସେଗୁଡ଼ିକ ସମାଧାନ ଦିଗରେ ରାଜନୀତି ବିଜ୍ଞାନ ମନୁଷ୍ୟକୁ ସଚେତନ କରିବା ସଙ୍ଗେ ସଙ୍ଗେ କର୍ମତତ୍ପର କରାଏ। ରାଷ୍ଟ୍ରର ବିଭିନ୍ନ ସମସ୍ୟା ଓ ଅଙ୍ଗ ସମ୍ପର୍କରେ ରାଜନୀତି ବିଜ୍ଞାନ ଲୋକମାନଙ୍କୁ ସମ୍ୟକ ଧାରଣା ଦିଏ। ସରକାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଆଇନ, ବିଭିନ୍ନ ନୀତି ବିଷୟରେ
ମନୁଷ୍ୟ ରାଜନୀତି ବିଜ୍ଞାନରୁ ଜ୍ଞାନ ଅର୍ଜନ କରେ। ଉତ୍ତମ ନାଗରିକ ସୃଷ୍ଟି। ରାଷ୍ଟ୍ରର ପ୍ରଗତି ପାଇଁ ଉତ୍ତମ ନାଗରିକର ଯଥେଷ୍ଟ ଆବଶ୍ୟକତା ରହିଥାଏ। ନାଗରିକତାର ବିକାଶ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକମାନ ସୃଷ୍ଟି ହେବ, ସେଗୁଡ଼ିକୁ ଦୂର କରିବା ରାଷ୍ଟ୍ରର କର୍ତ୍ତବ୍ୟ। ବ୍ୟକ୍ତି ଯଦି ନିଜର କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ସଚେତନ ନ ରହେ, ତେବେ ତା'ର ସ୍ୱାଧୀନତା ବାଧାପ୍ରାପ୍ତ ହେବ। ଏଣୁ ରାଜନୀତି ବିଜ୍ଞାନ ପ୍ରାଥମିକ ସ୍ତରରୁ ପ୍ରତ୍ୟେକ ବ୍ୟକ୍ତିର ନାଗରିକତା ଯେପରି ବିକଶିତ ଓ ଉନ୍ନତତର ହେବ, ସେ ଦିଗରେ ଚେଷ୍ଟା ଅବ୍ୟାହତ ରଖିଛି। ନାଗରିକମାନଙ୍କ ମଧ୍ୟରେ ଦେଶପ୍ରୀତି, ସହଯୋଗ, ସୁସମ୍ପର୍କ ବୃଦ୍ଧି ପାଇଁ ରାଜନୀତି ବିଜ୍ଞାନ ମୁଖ୍ୟ ଭୂମିକା ଗ୍ରହଣ କରେ। ନେତୃତ୍ୱ ସୃଷ୍ଟି କରେ। ରାଷ୍ଟ୍ରର ପରିଚାଳନା, ଶାସନଗତ ଶୃଙ୍ଖଳା, ପ୍ରଶାସନିକ ଦକ୍ଷତା ପାଇଁ ପ୍ରଗତିଶୀଳ ତଥା ନୂତନ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ରହିଛି। ପରିବର୍ତ୍ତନଶୀଳ ସାମାଜିକ ଓ ଅର୍ଥନୈତିକ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ରାଜନୀତି ବିଜ୍ଞାନ ନାଗରିକ ଏବଂ ଶାସକମାନଙ୍କୁ ଶିକ୍ଷା ଦିଏ। ରାଜନୀତି ବିଜ୍ଞାନ ନୂତନ ନେତୃତ୍ୱ ଓ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବାରେ ଯଥେଷ୍ଟ ସହାୟକ ହୁଏ। ସହଯୋଗ, ସହାବସ୍ଥାନ, ସହନଶୀଳତା ଓ ସଂହତି ସ୍ଥାପନ କରେ। ମନୁଷ୍ୟର ସାମାଜିକ ଜୀବନ ସହାବସ୍ଥାନ, ଶାନ୍ତି, ମୈତ୍ରୀ, ସହଯୋଗ ବୃଦ୍ଧି କରେ। ସେଥିପାଇଁ ପାରସ୍ପରିକ ବୁଝାମଣା ବହୁ ପରିମାଣରେ ଦାୟୀ। ତ୍ୟାଗ, ସହନଶୀଳତା ବୃଦ୍ଧି ନ ପାଇଲେ ବୁଝାମଣା, ସଦ୍ଭାବ ପ୍ରତିଷ୍ଠା ଅସମ୍ଭବ। ଏଣୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବୁଝାମଣା ଓ ସହନଶୀଳତା ସୃଷ୍ଟି କରିବା ଦିଗରେ ରାଜନୀତି ବିଜ୍ଞାନ ସହାୟକ ହୁଏ। ରାଜନୀତିକୁ ଗତିଶୀଳ କରାଏ। ପ୍ରତ୍ୟେକ ରାଷ୍ଟ୍ରର କିଛି ନା କିଛି ରାଜନୈତିକ ପ୍ରକ୍ରିୟା ଥାଏ। ଏହି ପ୍ରକ୍ରିୟା ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ ଦ୍ୱାରା ଗତିଶୀଳ ହୁଏ। ଗତିଶୀଳତା ନଥିଲେ ରାଷ୍ଟ୍ର ଓ ମନୁଷ୍ୟର ଜୀବନଧାରା ସ୍ଥାଣୁ ହୋଇଯାଇଥାନ୍ତା। ରାଜନୈତିକ ଦଳ, ଚାପଗୋଷ୍ଠୀ, ଗଣମାଧ୍ୟମ, ସଭା ସମିତି, ଜନମତ ପ୍ରଭୃତି ରାଷ୍ଟ୍ରର ରାଜନୈତିକ ପ୍ରକ୍ରିୟାକୁ ସକ୍ରିୟ କରିଥାଏ। ଏହି ସକ୍ରିୟତା ମନୁଷ୍ୟର ପାରିବାରିକ, ସାମାଜିକ ତଥା ଜାତୀୟ ଜୀବନକୁ ମଧ୍ୟ ଗତିଶୀଳ କରେ। ସାମାଜିକ ପରିବର୍ତ୍ତନର ଆୟୁଧ। ମନୁଷ୍ୟର ଚାଲିଚଳନ, କାର୍ଯ୍ୟକଳାପ ପରିବର୍ତ୍ତିତ ହେଉଥିବାରୁ ସାମାଜିକ ଦୃଷ୍ଟିକୋଣ ତଥା ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ହେବା ସ୍ୱାଭାବିକ। ରାଜନୀତି ବିଜ୍ଞାନ ସାମାଜିକ ବିବର୍ତ୍ତନକୁ ଲକ୍ଷ୍ୟ ରଖି ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣେ। ପ୍ରଚଳିତ ଆଇନ କାନୁନର ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ଆଇନ, ନୂତନ ନିୟମ, ନୂତନ ସୁଯୋଗ ସୃଷ୍ଟି କରାଏ। ଏହାଦ୍ୱାରା ନୂତନ ସାମାଜିକ ମୂଲ୍ୟବୋଧର ଉଦ୍ଭବ ହୁଏ। ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି କରେ। ନାଗରିକ ଶାସନରେ ସକ୍ରିୟ ଅଂଶଗ୍ରହଣ ନ କରିପାରିବା ଅର୍ଥ ଶାସନ ଉତ୍ତମ ଶାସନ ନୁହେଁ। ନିଜକୁ ନିଜେ ଶାସନ କରିବା ବା ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିବା ମନୁଷ୍ୟର ଏକ ସହଜାତ ପ୍ରକୃତି। ଏହା ନହେଲେ ମନୁଷ୍ୟ ବିପ୍ଳବ କରେ। ସମାଜରେ ଗଣତାନ୍ତ୍ରିକ ମୂଲ୍ୟବୋଧ, ବିଚାରଧାରା ସୃଷ୍ଟି କରିବା, ଗଣତାନ୍ତ୍ରିକ ଉପାଦାନ ଗୁଡ଼ିକର ସୁରକ୍ଷା ଓ ବିକାଶ କରିବା ଦିଗରେ ରାଜନୀତି ବିଜ୍ଞାନର ଭୂମିକା ଅନସ୍ୱୀକାର୍ଯ୍ୟ। ସମାଜକୁ ଓ ରାଷ୍ଟ୍ରକୁ ଶାସନ ବ୍ୟବସ୍ଥାକୁ ଗତିଶୀଳ କରିବାରେ ଗଣତାନ୍ତ୍ରିକ ଚିନ୍ତାଧାରା ମୁଖ୍ୟତଃ ଦାୟୀ। ଜାତୀୟ ଆନ୍ତର୍ଜାତୀୟ ସମସ୍ୟା ସହିତ ସମ୍ପୃକ୍ତ କରାଏ। ନିଜ ଦେଶରେ ସୃଷ୍ଟି ହେଉଥିବା ରାଜନୈତିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆନ୍ତର୍ଜାତିକ ରାଜନୈତିକ ଘଟଣାବଳୀର ଦାୟିତ୍ୱ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଅନୁଭବ କରୁଛି। ଦେଶରେ ସମ୍ବିଧାନ ପରିସର ମଧ୍ୟରେ ଆନ୍ତର୍ଜାତୀୟ ସମସ୍ୟାର ବିଭିନ୍ନ ଦିଗ ଅନୁଶୀଳନ କରି ସେଗୁଡ଼ିକର ସମାଧାନ ସୂତ୍ର ନିର୍ଣ୍ଣୀତ ହେଉଛି। ପ୍ରତ୍ୟେକ ବ୍ୟକ୍ତି ନିକଟରେ ସମଗ୍ର ମାନବ ଜାତିର ଭବିଷ୍ୟତ ହିଁ ମୁଖ୍ୟ ପ୍ରଶ୍ନ ହୋଇ ପ୍ରଶ୍ନର ସମାଧାନ ପାଇଁ ରାଜନୀତି ବିଜ୍ଞାନ ହିଁ ଦିଗ୍ଦର୍ଶନ ହେଉଛି। ବିସ୍ତାରିତ ଦୃଷ୍ଟିଭଙ୍ଗୀ ସୃଷ୍ଟିରେ ସାହାଯ୍ୟ। ରାଜନୀତି ବିଜ୍ଞାନ ମାନବର ଦୃଷ୍ଟିଭଙ୍ଗୀକୁ ବିସ୍ତାରିତ କରେ। ଜାତୀୟତା, ଦେଶପ୍ରେମ, ଆନ୍ତର୍ଜାତିକ ମନୋଭାବର ବିକାଶ କରି ମନୁଷ୍ୟର ସଂକୀର୍ଣ୍ଣ ମନୋଭାବକୁ ନଷ୍ଟ କରେ। ତାକୁ ସହଯୋଗ, ସମନ୍ୱୟ, ସହିଷ୍ଣୁତା, ଦେଶ ଓ ମାନବ ସମାଜ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ରାଜନୀତି ବିଜ୍ଞାନର ପଠନ ଦ୍ୱାରା ମନୁଷ୍ୟର ଆଞ୍ଚଳିକ ମନୋଭାବ ଓ ଉଗ୍ର ଜାତୀୟତାବାଦ ପ୍ରଭୃତି ନଷ୍ଟକାରୀ ଶକ୍ତି ବିଲୁପ୍ତ ହୋଇଯାଇଥାଏ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପୃଥିବୀରେ ଦେଶ ଦେଶ ମଧ୍ୟରେ ଐକ୍ୟ ପ୍ରତିଷ୍ଠା ଦିଗରେ ଅଗ୍ରଗତି ଆଣିବାର ପ୍ରକ୍ରିୟା ପାଇଁ ଏହା ପଥ ପରିଷ୍କାର କରିଥାଏ।
ରାଜନୀତିକ ପ୍ରକ୍ରିୟାକୁ ରୂପ ଦିଏ। ରାଷ୍ଟ୍ର ମଧ୍ୟରେ ବ୍ୟକ୍ତିର ରାଜନୈତିକ ଜୀବନ ଓ ବ୍ୟବହାରରେ ଘଟୁଥିବା ପରିବର୍ତ୍ତନ ରାଜନୈତିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ଏହାଦ୍ୱାରା ରାଷ୍ଟ୍ର ଶାସନ ପଦ୍ଧତି ମଧ୍ୟ ପରିବର୍ତ୍ତନ ହେଉଛି। ରାଷ୍ଟ୍ର ଶାସନରେ ବ୍ୟକ୍ତିର ସ୍ଥାନ ଓ ଭୂମିକା ଏବେ ଆଉ ଗୌଣ ହୋଇ ରହିନାହିଁ। ଜନମତକୁ ଉପେକ୍ଷା କରି ଶାସନ କରିବା କୌଣସି ଶାସକ ପକ୍ଷେ ଏବେ ସମ୍ଭବ ନୁହେଁ। ପ୍ରାଚୀନ କ୍ଷମତା ସଂଗଠନ ପ୍ରଣାଳୀ ଅଦରକାରୀ ହୋଇପଡ଼ିଥିବାରୁ ବିଭିନ୍ନ କ୍ଷେତ୍ରରେ ଆନୁଷ୍ଠାନିକ ପରିବର୍ତ୍ତନ କରାଗଲାଣି। ବର୍ତ୍ତମାନର କମ୍ୟୁନିଷ୍ଟ ରାଷ୍ଟ୍ରମାନଙ୍କରେ ଘଟୁଥିବା ସଂସ୍କାର ଏହାର ଉଦାହରଣ। ଶାନ୍ତି ପ୍ରତିଷ୍ଠା। ବିଜ୍ଞାନ ମନୁଷ୍ୟର ସାମଗ୍ରିକ ଜୀବନକୁ ବହୁ ପରିମାଣରେ ପ୍ରଭାବିତ କରୁଛି। ଏଣୁ ଚାରିଆଡ଼େ ମନୁଷ୍ୟ ଯେପରି ବସତି ସ୍ଥାପନ କରିପାରିବ, ସେଥିପାଇଁ ଉଦ୍ୟମ ହେଲାଣି। ଏଥିସହିତ ବୈଜ୍ଞାନିକମାନେ ଏପରି ମାରଣାତ୍ମକ ମାରଣାସ୍ତ୍ର ପ୍ରସ୍ତୁତ କଲେଣି ଯେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀ ଧ୍ୱଂସ ହୋଇଯିବ। ଏଣୁ ସମଗ୍ର ବିଶ୍ୱରେ ରାଷ୍ଟ୍ରନାୟକମାନେ ଯୁଦ୍ଧକୁ ପରିହାର କରି ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ଦିଗରେ ଅନବରତ ଉଦ୍ୟମ କରୁଛନ୍ତି। ରାଜନୀତି ବିଜ୍ଞାନ ତା'ର ବିଭିନ୍ନ ଆଦର୍ଶ ମାଧ୍ୟମରେ ଯୁଦ୍ଧ ପରିବର୍ତ୍ତେ ଶାନ୍ତି ସ୍ଥାପନ କରିବା ପାଇଁ ମାନବ ସମାଜକୁ ଆହ୍ୱାନ ଜଣାଉଛି। ରାଜନୀତି ବିଜ୍ଞାନ ଏକ ବର୍ଦ୍ଧମାନ ସାମାଜିକ ବିଜ୍ଞାନ ରୂପେ ସୁପ୍ରତିଷ୍ଠିତ। ସମୟ ଓ ପରିସ୍ଥିତିର ପରିବର୍ତ୍ତନ ସହିତ ତାଳ ଦେଇ ଓ ଏହା ତା'ର ପରିସରକୁ ବୃଦ୍ଧି କରିଅଛି। ବିଭିନ୍ନ ଦିଗରୁ ଏହା ତା'ର ସୀମାକୁ ଅତିକ୍ରମ କରିବାରେ ଲାଗିଛି। ଏହା ବର୍ତ୍ତମାନର ମନୋବିଜ୍ଞାନ, ସମାଜ ବିଜ୍ଞାନ ଓ ନୃତତ୍ତ୍ୱ ପ୍ରଭୃତି ଅନ୍ୟ ସାମାଜିକ ବିଜ୍ଞାନର କାର୍ଯ୍ୟ ପରିସୀମାକୁ ସ୍ପର୍ଶ କଲାଣି। ଜର୍ଜ ବର୍ନାର୍ଡ ଶ'ଙ୍କ ମତରେ କେବଳ ରାଜନୀତି ବିଜ୍ଞାନର ଜ୍ଞାନ ହିଁ ମାନବ ସମାଜକୁ ଧ୍ୱଂସମୁଖରୁ ରକ୍ଷା କରିପାରିବ।